ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ।
ନୂଆ ଭିଡ଼ିଓରେ
ମାନେ ତୁମେ କ୍ୟାମେରା ଧରି କ'ଣ କରୁଛ ଯେ?
ଭିଡ଼ିଓ ବନଉଛି।
ମାନେ ତୁମେ ଏଠି ତ ମୁଁ ପୁରା ଭିଡ଼ିଓ ବନାଉଛି, ତୁମେ ପୁଣି କ'ଣ?
ମୁଁ ବି ଗୋଟେ ଭିଡ଼ିଓ ବନଉଛି।
ମାନେ ତୁମେ ନୂଆ ଚ୍ୟାନେଲ୍ ଖୋଲିଲ ନା କ'ଣ?
ହଁ, ସର୍ବଗିଳା ଚ୍ୟାନେଲ୍।
ଚ୍ୟାନେଲ୍ ନା ସର୍ବଗିଳା।
ଯିଏ ସବୁଆଡ଼ୁ ଖାଏ ତାକୁ ସର୍ବଗିଳା କୁହନ୍ତି।
ଗେଲି ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କଲେ, ଯାହାର ନାଁ ଅଛି ସର୍ବଗିଳା ବ୍ଲଗ। ମାନେ ସତରେ ତୁମର ଆଜି ଷ୍ଟାର୍ଟ?
ହଁ,
ଆରେ ଭାଇ, ସିରିୟସଲି ଆଜି ତାହେଲେ ଏବେଠୁ ମଜା ଆସିବ ହେଲା। ଦେଖନ୍ତୁ, ଦୁଇ ଜଣଙ୍କର ଦୁଇଟା ଚ୍ୟାନେଲ୍ ଏବେଠୁ ହେଇଗଲା ହେଲା, କାହିଁକିନା ଗୋଟେ ଚ୍ୟାନେଲ୍ ମୋର ପଇସା ଅଣ୍ଟିଲାନି, ଆହୁରି ପଇସା ଦରକାର ଆମକୁ ହେଲା, ସେଥିପାଇଁ ଦୁଇଟା ଚ୍ୟାନେଲ୍ ବହୁତ ଦରକାର ବାସ୍।
ବହୁତ ବହୁତ ପଇସା ଦରକାର।
ମାନେ ସତରେ ତୁମେ ଚ୍ୟାନେଲ୍ ଖୋଲିଲା ଆଜିଠୁ?
ହଁ, ଚ୍ୟାନେଲ୍ ଖୋଲିବି ନା।
ଆରେ ଭାଇ, ଦେଖିବା ତାହେଲେ ଗେଲିଙ୍କ ଭିଡ଼ିଓ କ'ଣ ଆସୁଛି ଗେଲିଙ୍କ ଚ୍ୟାନେଲରେ। ଚ୍ୟାନେଲ୍ ନା ସର୍ବଗିଳା ହବ ତ ମୁଁ ତା ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍, ନା କ'ଣ କହୁଛ?
ହଁ, ଦେଇଦିଅ।
ହଁ, ମୁଁ ଦେଇଦେବି ଆଉ।
ଭିଡ଼ିଓ କ'ଣ, ତୁମେ ଯାହା ବନେଇବ ମୁଁ ଦେଖି ଦେଖି ବନେଇବି।
ଏଇ ଦେଖିଲ ଦେଖିଲ,
ମାନେ ସବୁ କଥା ଧ୍ୟାନ ଦେଇକି ଦେଖିବାକୁ ପଡ଼ିବ, କୋଉଟା କେଉଁଭଳିଆ ସର୍ଟ ନେଉଛନ୍ତି ସବୁ ଦେଖିବାକୁ ପଡ଼ିବ।
ମାନେ ପୁରା କପି ପେଷ୍ଟ।
ହୁଁ, ନହେଲେ ଦେଖିବି ଜାଣିବି କେମିତି?
ଏ ଭାଇ, କି କହିବି। ଧର ଆମେ ଯୋଉ ଏଇ ଚ୍ୟାନେଲଟା ଖୋଲିଥିଲୁ, ଏଇଟା ଏ ଚ୍ୟାନେଲଟା କ'ଣ ହବ?
ହୁଁ, ସେଇଟା ବି ଚାଲିବ।
ମାନେ ଏଇଟା ଯଦି ବନ୍ଦ ହେଇଗଲା, କାହିଁକିନା ସେମ୍ ଜିନିଷ ଦୁଇଟା ଚ୍ୟାନେଲରେ ଦେଖିଲେ କେମିତି ଚାଲିବ?
ସେ ବନ୍ଦ ହେଇଯାଉ, ସେ ଦୁଇଟା ଯାକ ବନ୍ଦ ହେଇଯିବ, ବନ୍ଦ
ମାନେ ନିଜେ ବି ଖାଇବେନି, ଗଲା ତ ଗଲା, ସବୁ ଗଲା।
ନହେଲେ ତୁମର ବନ୍ଦ ହେଇଯାଉ, ମୋର ଚାଲିବ।
ମାନେ କି କଥା କହିବି, ଛାଡ଼, କିଛି କହିବାନି। ହଉ ଠିକ୍ ଅଛି, ଚଲ, କେତେ ଦିନ କ'ଣ ଚଲେଇ ପାରୁଛ ଦେଖିବା, ତୁମେ ଚଲାଅ।
ମୁଁ ଚଲେଇବି।
ଆଉ ତ ଭିଡ଼ିଓରେ କ'ଣ ଦେଖେଇବ ତୁମେ ଭାବିଛ?
ତୁମେ ଯୋଉଠି ଦେଖିବ ମୁଁ ସେଇଠି ଦେଖେଇବି।
ମଜା ତ ଆଗକୁ ନିହାତି ଆସିବ ହେଲା। ଓକେ, ଠିକ୍ ଅଛି, ଛାଡ଼, ଆଜିର ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ଆଜି ଆମ ଘରେ ବିରିୟାନୀ ଫିରିୟାନୀ ତିଆରି ହେଉଛି। ତୁମେ ତମ ଚ୍ୟାନେଲରେ କ'ଣ କହୁନ, ମୋତେ କାହିଁ ଦେଖୁଛ ଖାଲି?
ଆଉ ମୁଁ ବି ରୋଷେଇବାସ କରିକି ଦେଖେଇବି। ଆଉ ସେ ମୁଁ କହିଲି ତ, ତୁମେ ଯାହା ସର୍ଟ ନେବ ମୁଁ ବି ଦେଖେଇବି ସେଇଠି।
ତଳେ ପୁଅ ଅଛି ହେଲା। ଆଉ ଦେଖିବା କ'ଣ ଦେଖାଉଛନ୍ତି ହେଲା। ତାଙ୍କ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ଯାଇକି ସେଟାକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ଆଉ ସେଥିରେ ତାଙ୍କ ଭିଡ଼ିଓ ଆସିବ, ଦେଖିବେ ଆପଣ, ଆଉ ଠିକ୍ ଅଛି। ବାକି ଗେଲ ଅଛି ତଳେ, ଝାଡ଼ା ବସିବ ବୋଲି ସେ ଲଙ୍ଗଳା ହେଇକି ବୁଲୁଛି, ତ ଗଲେ ମୁଁ ଆପଣଙ୍କୁ ଦେଖେଇବି। ବାକି ଆମର ଭିଡ଼ିଓଟା ଷ୍ଟାର୍ଟ ହେଉଛୁ। ଆଜି ଆମ ଘରେ ବିରିୟାନୀ ଫିରିୟାନୀ ତିଆରି ହେବ। ତୁମେ କ'ଣ କିଛି ଦେଖାଉନ, କହୁନ?
ସେ କହିଦେଉଛି ନା, ଗୋଟେ ଦିନ ହେଇଯାଉଛି, ମୁଁ ସେଇଗୁଡ଼ାକ ବି ଏଇଥିରେ କପି କରିଦେଉଛି।
ଏ ହେ, ଗେଲି ପୁରା ଖତରନାକ କାମ କରୁଛନ୍ତି ସିରିୟସଲି ହେଲା। ହଁ, ଇଏ ହେଲା କଥା। ବାକି ଗେଲି ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦିଅ, ବିଜେତାକୁ ଟିକେ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଆଉ ମୁଁ ଏଇଟାରେ ତୁମେ ବି ଟିକେ ଡ୍ୟୁଟି କରିଦିଅ।
ମାନେ ମୁଁ ଭିଡ଼ିଓ, ହଁ ହଉ, ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି। ଓକେ, ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା।
ଚାଲନ୍ତୁ, ମୋ ଭିଡ଼ିଓଟା ବି ଏଇଠି ଷ୍ଟାର୍ଟ କରିବା।
ଓ, ମତେ କାମୁଡ଼ି ଦିଅ, ଏଇ ଗାଁ ଦୌଡ଼ି ଆସି ମତେ କାମୁଡ଼ି ଦିଅ, ନହେଲେ ଗୋଟେ କିଡ଼ା ଆଣି ମୋ ପଛପଟେ ପୁରେଇ ଦିଅ।
କହିଲି କିଣା ଆଣ ବୋଲି।
ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ। ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଗ ନାଡ଼ାଟାକୁ ଭଲକି ବାନ୍ଧିଦେବା, ପେଣ୍ଟଟା ଗଳି ପଡ଼ୁଛି ମଝିରେ ମଝିରେ।
ଶୁଣ ଶୁଣ ଶୁଣ, ମୁଁ ତଳକୁ ଯାଉଛି, ପୁଅ ଅଛି, ତୁମେ ଆସିଲା ବେଳେ ମୋ କ୍ୟାମେରାଟା ଟିକେ ସାଙ୍ଗରେ ନେଇକି ଆସିଥିବ।
ହଁ। ହଁ, ନେଇକି ଯିବି ହେଲା। କି ବ୍ଲଗ୍ କରଲୁ ଭାଇ, ମୋତେ କାମ କରା କରିଲେ। ଛାଡ଼, ନାଡ଼ାଟା ବାନ୍ଧିଦେଲି। ଏବେ ଚାଲ ତାଙ୍କ କ୍ୟାମେରାଟାକୁ ନେଇକି ଯିବା। ତାଙ୍କ କ୍ୟାମେରା କୁଆଡ଼େ ଗଲା? ଏଇ ଗେଲିଙ୍କ କ୍ୟାମେରା, ଗୋପ୍ରୋ ହିରୋ 9। ଚାଲ ଚାଲ। ଏଠି ଉଆ ବସିକି ଦୁନିଆ କାର୍ଯ୍ୟକ୍ରମ ଚଲେଇଛନ୍ତି, ଦେଖିପାରୁଥିବ ଏଠି ଉଆ ଟିକେ ହାଇ କରିଦେଲ।
ହାଏ।
ଓକେ, ରସୁଣଟା ରଖିକି ହାଇ କଲେ ହେଲା। ଓକେ, କହି ଚାଲିଛି, କହିଦିଅ ଟିକେ ଖାଲି।
ଏଇ ବିରିୟାନୀ ପାଇଁ ସଜବାଜ ସବୁ ଚାଲିଛି, କରିଦେଇଛି, ଏବାରେ ତିଆରି କର, ଖାଅ।
ତୁମେ ତ ଖାଇକି ଉଡ଼େଇଦେବ ନା?
ନା ମୋ ହଁ, ସେଇ ତ କଥା କଣ।
ଦେଖିବା ତ, ଆଳୁ କଟା ହେଇଯାଇଛି, ପିଆଜ କଟା ହେଇଯାଇଛି, ଏଠି ଅଦା ରସୁଣ ବି କଟା ହେଇସାରିଲାଣି। ଖାଲି ବିରିୟାନୀ ହବ ଆଉ। ମା ଆକ୍ଚୁଆଲି ବିରିୟାନୀ ଖାଆନ୍ତିନି ତ ସେଇ କଥାଟା କହୁଥିଲେ। ବାକି ସେପଟେ ଦେଖିପାରୁଥିବ ଗେଲି ଗେଲ କାଇ, ତାକୁ ଟିକେ ଆଣ, ଗୋଟେ ଭିଡ଼ିଓ ଦେଖିବି ତାକୁ ଟିକେ। ଓକେ, ଇଏ ତାହେଲେ ପୁରା ରେଡ଼ି ସବୁ ତ?
ହଁ, ପୁରା ରେଡ଼ି।
ଓକେ, ଠିକ୍ ଅଛି। ଆଉ ଟିକେ ପରେ ଆମର ରୋଷେଇବାସ ଷ୍ଟାର୍ଟ ହେବ। ସକାଳର ବ୍ରେକଫାଷ୍ଟ ହେଇନି, ଟାଇମ୍ ଆସିକି 9:30 ହେଇସାରିଲାଣି। ଖାଲି ଗେଲ ଗେଲି କହୁଛନ୍ତି। ଖୋଇସାରିଲା ପରେ ଆମର ବ୍ରେକଫାଷ୍ଟଟା ଷ୍ଟାର୍ଟ ହେବ। ପଖାଳ ପଖାଳ ବୋଧେ ନା? ସାଙ୍ଗରେ କିଏ ଅଛି କି?
ମଟର ତରକାରୀ ଅଛି, ଇଟିଲି ଅଛି, ଆଉ ଇଟିଲି ପିଠା ଅଛି।
ମାନେ ଇଟଲିଟାକୁ ତୁମେ ପଖାଳ ସାଙ୍ଗରେ ଖାଇବ ନାକି?
ନା ନା, ଯେଟା ଯିଏ ଖାଇବ, ଇଟିଲି ପିଠା ଅଛି।
ଓହୋ, କାଲି ରାତିରେ ହେଇଥିଲା ଆମର ଇଟଲି ହେଲା, ଇଟଲି ଆଉ ସାଙ୍ଗରେ ହେଇଥିଲା ମଟର ତରକାରୀ, ସେଇଟା ବଳିକି ରଖାହେଇଛି।
ମଟର ତରକାରୀ ଆଉ ଶୁଖୁଆ ଭଜା ଅଛି।
ଶୁଖୁଆ ଭଜା ଅଛି। ଆରେ ବାପରେ, ତାହେଲେ ତ ଖତରନାକ ସିନ୍ ହେଇଯିବ ହେଲା। ପଖାଳ ଖିଆ ଦେଖିବା ଆଉ ଟିକେ ପରେ। ହଉ, ଟିକେ କହିଦିଅ, ଟିକେ ଭିଡ଼ିଓକୁ ଲାଇକ୍ କରିଦେବେ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ।
ବାସ୍, କହିଛ ତାହେଲେ କରିଦେଇଥିବ ଟିକେ। ଆଉ ବାକି ବିରିୟାନୀ ସିନ୍ ଦେଖିବେ। ଏଇ ଆଇଲା ଆମର ଗେଲ, ଆଇଲେ ଆଇଲେ ଆଇଲେ, ଟିକି ଟିକି ଟା ଟିକେ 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 ଟା, ଏ ଏ ଏ ଏ ଆଇଲା ଆଇଲା ଆଇଲା, କେମିତି ଷ୍ଟାଇଲ ଚାଲୁଛି ଦେଖିଲ ଦେଖିଲ ଦେଖିଲ।
ଆଉ ତୋ ପୁଅ ଆଜିକାଲି ଷ୍ଟାଇଲ ଶିଖିଗଲା।
ହଁ, ମୋ ଫୁଟାନିଆଟା ଲୋ, ମୋ ଫୁଟାନିଆ ବାବି, ଏ ବାବି, ବାବିଲେ ଏ ଉଠିକି ଇଏ ଗାଗା କଲାଣି ନା ନାଇଁ?
ଏ ସେଇଟା ଟିକେ ରହିଗଲି, ନହେଲେ ମୋର ବି ଏଠି ସର୍ଟ ନେବାର ଥିଲା। ମୁଁ ସର୍ଟ ନେଇ ସାରିଲିଣି ତ ମୁଁ ବ୍ୟସ୍ତ ରହିଲି, ସେ ସର୍ଟ ନେଇଯାଇଛନ୍ତି। କୋଉଟା ନେଇଛନ୍ତି କହୁନା?
ନୂଆ ମା, ନୂଆ ଚ୍ୟାନେଲ।
ଏ ପିଆଜ କଟାଟା ଥିଲା।
ରୋ ରୋ, ଯାହା ମୁଁ କଲେ ତୁମେ ସେଇଆ କେମିତି ଦେଖାଉଛ ଯାଇକି?
ଆଉ କ'ଣଟା କରିବି? କେତେବେଳେ ସର୍ଟ ନେବି କେମିତି ଜାଣିବି?
ଏ ଭଗବାନ। ମା, ନୂଆ ଚ୍ୟାନେଲ ତାଙ୍କର ଷ୍ଟାର୍ଟ ହେଇଛି ହେଲା, କହିଦିଅ ତାଙ୍କ ଚ୍ୟାନେଲରେ ବି ଟିକେ ଭିଡ଼ିଓକୁ ଲାଇକ୍ କରିଦେବେ ହରିକା।
ଭାଇ, ମୋ ପୁଅ ହସୁଛି।
ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ।
ସବସ୍କ୍ରାଇବ୍ କରିଦେବେ।
ଆଉ ମୋ କ୍ୟାମେରାଟା ବି ଟିକେ ଧରିଥିବ, ଦେଖେଇବ।
ହଁ ହଁ, ମୁଁ ଟିକେ ଧରିଦିଅ।
ତୁମେ ଏକୁଟିଆ ଏକୁଟିଆ ସର୍ଟ ନେଇଯାଉଛ, ମୁଁ ଜାଣିପାରିବି।
ଏ ଭାବି ଦେଖିଲୁ, ମା ଚ୍ୟାନେଲ ଖୋଲୁଛନ୍ତି, ଗେଲିଙ୍କ ନୂଆ ଚ୍ୟାନେଲ। ମା, ଟିକେ ଆଶୀର୍ବାଦ ଦିଅ ଯେମିତି ଏ ଚ୍ୟାନେଲଟା ଆଗକୁ ଯିବ।
ହଁ,
ଏ ଯାଅ ଯାଅ ଯାଅ, ଆଶୀର୍ବାଦ ନେଇକି ଆସ, ଯାଅ ପାଖକୁ ବସ ଭଲ ଲାଗେ।
ମୁଁ ଆଶୀର୍ବାଦ କରୁଛି।
ଦେଖ ଦେଖ, ଆରେ ବାପରେ,
ସମସ୍ତେ ସମସ୍ତେ ଖୁସି ହୁଅ, ତମର ଖୁସି ରହିନା ଆମର ଖୁସି ରହିଲା।
ଦେଖିଲ? ବାସ୍ ବାସ୍ ବାସ୍, ଦେଖିଦେଲ ତ, ଭକ୍ତିରେ ମିଳେ ଶକ୍ତି, ଅସଲ ମୁଖ୍ୟ ସମାଜ ଧୂପକାଠି ହେଲା। ଏବେ ପଇସା ଖାଲି ଉଡ଼ିବ ଆମର।
ମୁଁ ଧରି ପାରିଲି ନା।
ହଁ, ଧରି ପାରୁନି ହେଲା। ଏ ଜମା କରି ଖାଲି ରଖିବା ପାଇଁ ଜାଗା ବନା, ବସ୍ତା ଫସ୍ତା ପାଇଁ କାଢିକି ରଖିବ ନା କେତେ।
ନା ନା, ମୋର ଅଛି ବାଲ୍ଟି, ମୋର ତ ବାଲ୍ଟି।
ମୋର ତ ବାଲ୍ଟି। ଓକେ, ଚାଲ, ଖିଆ ପିଆ ବର୍ତ୍ତମାନ ହବ। ବଢା ବଢି ଗଲି, ରେଡି କର। ଖାଇଲେ ନା ସେ ବେଲ ପଣା ପିଇବିନି ଗଲି, ସେଇଟା ମତେ ଟିକେ ବିଲେଇ ବାନ୍ତି ଭଳିଆ ଦେଖାଯାଏ।
ବେଲପଣା ପିଇନା ତ? ବେଲପଣା କରିଥିଲି ସକାଳେ। ଏ ନା ନା, ଭଲ
ଉପକାର ବହୁତ।
ଉପକାର ବହୁତ ଯେ ଜାଣିଛି, ମତେ ଟିକେ ବେଲପଣା ମଜା ଆସେନି। ଓହୋ, ଚାଲ ଟିକେ ବେଲପଣା ଚାଲ ପିଇଦେବା, ତାପରେ ପଖାଳଟା ଉଡ଼େଇବା। ଆମ ଗେଲ ବେଲପଣା ପିଇବ, ଗୁଣ୍ଡୁଟେ ଲୋ। ଦେଖିଲ, ଦେଖ ଆମ ଗେଲ କେମିତି ବେଲପଣା ପିଉଛି। ଗେଲ ଏମିତି ବେଲପଣା ବି ପିଏ, ସାଙ୍ଗରେ ଏମିତି ସେ ତୁରାଣି ପିଏ, ହଁ କି ନାହିଁ? ଖତରନାକ ସିନ୍ ଦେଖ।
ତାପରେ ତାର ଅସଲି ରୂପ ବି ଦେଖାଏ ମଝିରେ।
ହଁ, ଅସଲି ରୂପ ବି ଦେଖାଏ, ମାନେ ହାତଟା ବାଡ଼େଇ ଦେବ ଏକାଥରେ। ଦେଖ ବେଲପଣା ମା କେମିତି ପିଉଛି।
ହଁ, ପିଉ।
ହେ ଗୁଣ୍ଡୁଟେ ଲୋ, ଲେବି ଦେ, ପିଦେ ବାବା। ଟେଷ୍ଟ ଅଛି, ଟେଷ୍ଟ ଟେଷ୍ଟ ଅଛି ତ? ଦେଖିଆ। ଏ ହାଇ ରେ, ପଡ଼ିଗଲା ରେ। ହାଇ ହାଇ ରେ, ହାଇ ରେ, ହାଇ ରେ। ପଖାଳ କମ କି ଦବ?
ମୋ କ୍ୟାମେରାଟା କାହିଁ ଆଣିଲନି? ମୋର ବି ଭିଡ଼ିଓ ବନେଇଥାନ୍ତି ନା।
କି କଥା,
କ୍ୟାମେରା ଧରିକି ଦେଖେଇବ କେମିତି?
ମତେ ଟିକେ ବନେଇତେ ଦିଅ। କଣ ବାବା?
ଲୁଣ
ନୁନ, ହଁ, ଲୁଣ ଆଣିବା, ଲୁଣ ଆଣିବା ହେଲା। ପଖାଳ ବଡ଼ା ହେଲା ତ ସେଇଥିପାଇଁ ଗେଲ କହିଦଉଛି ନୁନ ନୁନ। ହଉ, କମ କି ବାଟ ହେଲା।
କ୍ୟାମେରାଟା ଧରିଥାଅ, ଆଣିକି।
ହଉ, ଟିକେ ଆଣୁଛି ହେଲା। କଣ
ବର୍ତ୍ତମାନ ଆମର ଖାଇବା ବଢ଼ା ହେଇଛି। ଖାଇବାରେ ଅଛି ମଟର ତରକାରୀ ସାଙ୍ଗରେ ପିଆଜ, ଏଠି ଶୁଖୁଆ ଭଜା ସାଙ୍ଗରେ ପିଆଜ। ଏଠି ସ୍ୱାମୀ ବସିଛନ୍ତି ଖାଇବେ ବୋଲି। ଆଉ ଆମ୍ବଟା ଆଣିନା କାହିଁ ମାଛି ଡରରେ, ମାଛି ବି ସାଙ୍ଗରେ ଆସୁଛନ୍ତି। ଏଇପଟେ ଦେଖନ୍ତୁ, ମୋ ସ୍ୱାମୀ କେମିତି ମୋତେ ଅନେଇଛନ୍ତି।
ସଇଲା ନା, ସଇଲା ନା? ବନେଇବି ଭିଡ଼ିଓ ତ ଏଥର।
ନା ନା।
କଥା କହିବ ଦି ଦିଟା। ମୁଁ ଏବେ ବନେଇବି ତ, ତୁମର ହେଇଛି?
ନା ବନା।
ଓକେ, ଠିକ୍ ଅଛି, ଚାଲ ଚାଲ, ମୁଁ ବର୍ତ୍ତମାନ କହୁଛି। ତ ଫ୍ରେଣ୍ଡ, ସକାଳର ଆମର ବ୍ରେକଫାଷ୍ଟ ବର୍ତ୍ତମାନ ବଢ଼ା ବଢ଼ି ହେଇକି ରେଡ଼ି। ଦେଖିଦିଅନ୍ତୁ, ଇଏ ରହିଲା ଆମର ପଖାଳ, ସାଙ୍ଗରେ ଇଏ ରହିଲା ମଟର ତରକାରୀ, ସାଙ୍ଗରେ ପିଆଜ। ମୋତେ କାହିଁ ଦେଖିକି ବନଉଛ?
ନହେଲେ ଲୋକ ଚିହ୍ନିବେ କେମିତି ମୋତେ?
କି ଆଶ୍ଚର୍ଯ୍ୟ, କ'ଣ କହିବା?
ଏ ମତେ ଦେଖି ଦେଖି ପୁଣି କିଏ ଜାଣିଛି ନା ନାଇଁ?
ସେମ୍ ଜିନିଷ ତୁମେ ଦେଖିକି କ'ଣ ଗେଲେ? ପ୍ଲିଜ୍ ପ୍ଲିଜ୍, ତୁ ଏବେ ରଖିଦିଅ, ମୁଁ ମୋର ସର୍ଟ ହେଇସାରେ, ତାପରେ ତୁମେ ନେବ ହେଲା।
ଆଉ କୋଉଟା ଦେଖେଇବି ଅଛି ଯେ? ହଉ।
ହଉ, ଓକେ। ତାପରେ ଗେଲି କରି ଏଠି ଦେଖିଦିଅନ୍ତୁ, ଶୁଖୁଆ ଭଜା ସାଙ୍ଗରେ ପିଆଜ, ଲଙ୍କା, ଇଏ ପଖାଳ ହେଲା। ତ ବଢ଼ା ବଢ଼ି ହେଇକି ବର୍ତ୍ତମାନ ରେଡ଼ି। ଚାଲ ଲୁଣ ଗୋଳେଇବା, ତାପରେ ଟିକେ ଦବେଇକି ଉଡ଼େଇବା। ନା ନା, ଆସ ଆସ ଆସ, ଚାଲ, ନିଅ ନିଅ, ଚାଲ, ମାକୁ ଗୋଟେ ଖୁଆଇଦେବେ।
ତୁ ଗୋଟେ ପଖାଳ ଖାଇବି।
ଏ କେନେ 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 କେନେ,
ଅଳ୍ପ ଖଣ୍ଡେ ଯାଚିଥିଲେ ମୁଁ ଖାଇ ଦେଇଥାନ୍ତି। ସେ ଅଇଁଠା ପାଟିରୁ କାଢ଼ିକି ଦେଇଥିବ, ମୁଁ ଖାଇଦିଏ।
ଦେଖିଲ ଦେଖିଲ ତ, ଦେଖିଲ ମା, ଦେଖିଲ ତ?
କାହାରି ପଖାଳ ଖାଇନି।
ହଉ, ତାହେଲେ ଟିକେ ମଟର ତରକାରୀ ଆଉ ପିଆଜ ନିଅ ଟିକେ।
ହଁ, ଟିକେ ହେଇଯାଏ ନହେଲେ।
ହଁ, କାହାରି ପଖାଳ ଖାଆନ୍ତିନି ମାନେ କି କଥା। ବାସ୍, ଉଡ଼େଇ ଦେଲେ। ଆଉ ସେ ଟିକେ ଶୁଖୁଆ ନିଅ। କେଇଠି ଆଇଁଷିଆ ନିଅ, ଶୁଖୁଆ ଖାଉ ଖଣ୍ଡେ। ବାସ୍, ପଖାଳ ଖଣ୍ଡେ ନିଅ। ଆରେ ମୁଁ ଖାଇନି ଏତେ ପର୍ଯ୍ୟନ୍ତ, ଖାଲି ଗୋଳେଇଛି ଜଷ୍ଟ। ହଁ ନିଅ, ପାଟିଟା ଆଇଁଷିଆ ହେଇଯିବ, ନିଅ।
ଦହି ପଖାଳ ହେଇଛି।
ଦହି ପକେଇଛି।
ନା, ଦହି ପଡ଼ିନି, ମାନେ ଦହି ପଖାଳ ଭଳିଆ ଦେଖାଯାଉଛି ଚକଟିକି ହେଲା। ହଉ ଯାଅ, ତୁମେ ଶିକାର ଚୁଲି ଯାଅ, ଖାଇବା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହବ। ଚାଲ, ଇଏ ରହିଲା ଆମର ପଖାଳ। ଟିକେ ପ୍ରେମ ସିନ୍ ହେଇଥାନ୍ତା, ମା ଅନେଇଛ ଗୋଟେ। ହବ, କିଛି ଅସୁବିଧା ନାହିଁ ତ? ନିଅ। ହଉ ନିଅ ତୁମେ, ଆଉ ଗୋଟେ ପିଆଜ ନିଅ, ନିଅ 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 ନିଅ, ଟିକେ ନିଅ।
ନା ନା ନା,
ଓକେ, ଚାଲ, ଆମର ଖାଇବା ବର୍ତ୍ତମାନ। ଇଏ ଆମର ପଖାଳ, ମୁଁ ଗୁଣ୍ଡା ନେଲେ ପୁରା ବଡ଼ ଧରଣର ଗୋଟେ ଗୁଣ୍ଡା। ଖରା ଯେମିତି ବଢ଼ି ବଢ଼ି ଯାଉଛି, ଦିନକୁ ଦିନ ମୁଁ ଆହୁରି ବେଶୀ କଳା ହେଇଯାଉଛି। ହଁ, ଏ ଆମର ମସଲା ତରକାରୀ ଦେଖ। ହଁ, ଏଇଟା ଆମର ଶୁଖୁଆ ଦେଇଯାଅ, ଶୁଖୁଆ ତା ସାଙ୍ଗରେ ପିଆଜ ଯେମିତି ଅଛି।
ଭଡ଼ା ଟିପି ଟିପି ଟିପି।
ଏଇ ବିଲେଇ ଛୁଆ, ତୁମର ଯୋଉ ଛକୁଛ ସେ କୁକୁଡ଼ା ଛୁଆ ଗୁଡ଼ାକୁ, ଯଦି ତୁମର କାମୁଡ଼ି ଦେଲ ଭୁଲରେ, ତୁ ମାର ଅସଲି ରୂପ ଦେଖି ନାହିଁ, ଏମାନେ ଦେଖିନି, ରିକ୍ସ ନଉଛୁ ହେଲା, ହଁ କି ନାଇଁ ମା? ତୁମ ସୋଦା ସେମାନେ ଶୁଣିନି ହେଲା, ତୁମର ଠିଆ ମା ଡେଇଁ ପଡ଼ିବ, ଫାଟିବ ଗୋଟେ ଗୋଟେ ତମ ବିଲେଇ ହେଲା, ହଁ କି ନାଇଁ?
ଗୋଟେ କାମ କିନ୍ତୁ ହବ ଯେ ସେଇଟା କି ଆମ ଘରେ ଛାଡ଼ିକି ଯାଇଛି।
କ'ଣ? ହଁ।
ଏଇଟା ଛଡ଼ା ହବ କିନ୍ତୁ।
ହଁ, ଏଟା କିନ୍ତୁ ସତ କଥା। ଯଦି ସେ ବିଲେଇ ଖାଇଲା କୁକୁଡ଼ା, ତାହେଲେ ଗ୍ୟାରେଣ୍ଟି ତାକୁ ମା ନେଇକି ଛାଡ଼ିବ, ହଁ କି ନାଇଁ? କେହି ଛାଡ଼ିବ ମା ଭାବିଛ?
ସେ ପିଣ୍ଟୁ ଜେନା ଦୋକାନର।
ଏ ଭାଇ, ବାଘ ନୁହେଁ, ମୁଁ ଛାଡ଼ିଦେବି। ପିଣ୍ଟୁ ଜେନା ଦାଦୁ ହେବେ ହେଲା, ତାଙ୍କର ଦୋକାନ ପାଖରେ ଛଡ଼ା ହବ। ନାଇଁ, ବଢ଼ିଆ କିନ୍ତୁ ସିନ୍ କହିଛୁ, ଭଲ ରହିଲା, ସେମିତି ରହିଲା, କଟାକଟି ସିନ୍ ନାହିଁ ହେଲା। ଆମର ଯୋଉ ଖାନଦାନୀ ଦୋକାନ, ତାଙ୍କ ନାଁ ହେଉଛି ପିଣ୍ଟୁ ଜେନା ହେଲା। ମାଛ କଟାକଟି ଆମର ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଆଜି ପୁରା ଭେରାଇଟି ତରକାରୀ ଫରକାରୀ ହବ ଦେଖ ନା, କି କି ହବ ଟିକେ ଓଡ଼ିଆରେ କହିଦେଲ ଟିକେ।
ମାଛ ଭଜା ହବ, ଝୋଳ ହବ।
ହଁ, ଆଉ?
ଆଉ ଚିକେନ ବିରିୟାନୀ ହବ, ଚିକେନ ଝୋଳ ହବ।
ଆଉ?
ଆଉ ଦେଖିବା ସେ ହବା ବେଳକୁ ମୁଁ ଏତେ।
ଆଜି ଭେରାଇଟି ହେଲା। ବିଶେଷ କରି ତୁମର ଗୋଟେ ପେଟ, ମୁଁ କେମିତି ଏତେ ଗୁଡ଼ା ଖାଇବି ସେ କଥା ଭାବୁଛି। ଷ୍ଟକ୍ କରିଦେବା। ଆଉ ତୁମେ ଏଠି ପୁଣି
ସର୍ଟ ନେବାକୁ ଭୁଲି ଯାଇଛି ମୁଁ, ମାଛଟା କଟା ହେଇଗଲା।
ସାଙ୍ଗେ ସାଙ୍ଗେ ଦେଖିଲ।
କି ମାଛ ଗୁଡ଼ା?
ଏବେ ଧାମି ଛୁଆ ଗୁଡ଼ା।
କି ମାଛ? ଧାମି ଛୁଆ ନା?
ଧାମି ଛୁଆ।
ଓହୋ।
ମୁଁ କିଛି କହିବା ପାଇଁ ଚାହୁଁନି ହେଲା। ବ୍ଲଗ ଉପରେ ବ୍ଲଗ, ବ୍ଲଗ ଉପରେ ବ୍ଲଗ।
ନା, ମୁଁ ଜାଣିପାରୁନି ସେ, ମୁଁ ଅଲଗା କାମ କଲା ବେଳେ ସେ ସର୍ଟ ନେଇଯାଉଛନ୍ତି।
ଆଉ ମୁଁ ଯୋଉ ସର୍ଟଟା ନେବି ସେ ସେଇଠି ଆସିକି ତୁମେ ଅଲଗା ନଉନ କ'ଣ?
ଅଲଗା ନେଇ ହବନି, ସେଇଆ ହିଁ ନେବି।
ଯା ଯା, ତମେ ଅଲଗା କ'ଣ ନିଅ ହେଲା। ଏ ବାବି, ବାବିରେ କ'ଣ କଲିଛୁ? କୁକୁଡ଼ା ଘୁଡ଼ଉଛୁ? କୁକୁଲା କୋଉଟା କୋଉଟା ଲେ, କୋଉଟା ଘୁଡ଼ଉଛୁ ତୁ? ଦେଖ, ଆମ ଗେଲ ଆସିକି ତାର କୁକୁଡ଼ା ଫୁକୁଡ଼ା ଘୁଡ଼ଉଛି।
ଏଇଟା ମୁଁ ରଖିଥାଉ, ବେଳେ ବେଳେ ସର୍ଟ ବି ନେବ, ମାନେ ଦେଖେଇବ କ୍ୟାମେରା, ମୁଁ ସର୍ଟ ନେବି।
କେ ହଁ, ହଉ, ଠିକ୍ ଅଛି। ଦେଖିଲେ ତ କ'ଣ କହିବି? ଓକେ, ଇଏ ହେଲା କଥା। ଏ ମାଛ ଢାମି ଛୁଆ ନାକି କହିଲେ ମା?
ହୁଁ।
ଚାଲ, କୁକୁଡ଼ା ଅଣ୍ଡା ଦେଇଛି କି ନାହିଁ ଆଜି ଟିକେ ଚେକ୍ କରିଦେବ। ଆମ କୁକୁଡ଼ା ଘର ଭିତରକୁ ଯାଇକି ଦେଖିଦିଅ। ଇଏ ରହିଲା ଆମର କୁକୁଡ଼ା ଘର। ଏଇଠି ଅଣ୍ଡା ନହେଲେ ଏଇଠି ଅଣ୍ଡା ଦିଏ। ଏଠି ତ ନାହିଁ। ଆଉ ଗୋଟେ କେଇଠି ଅଛି ରୁହ। ୟାରି ଭିତରେ କେଇଠି ଗୋଟେ ମା କହୁଥିଲେ ରଖିଛନ୍ତି। କୋଉଠି ରଖିଛନ୍ତି ମୁଁ ଜାଣିପାରୁନି। କେ ବାଲ୍ଟିରେ ମା ରଖିଛୁ କି?
ସେଇ ତ ବାଲ୍ଟି ବସ୍ତା ବୁଝା ଅଛି।
ବସ୍ତା ବୁଝା ହେଇକି। ଓହୋ, ୟାରି ଭିତରେ। ହେଇ ଦେଖ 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 ଦେଖ, ଆମ କୁକୁଡ଼ା ଅଣ୍ଡା ଦେଇଥିଲା। 1, 2, 3, 4ଟା ଗୋଟେ ଅଣ୍ଡା ଅଛି ହେଲା। ଡେଲି ଆରାମସେ 2 3ଟା ଲେଖା ଅଣ୍ଡା ଦଉଛି କୁକୁଡ଼ା ହେଲା। ଡେଲି 2 3ଟା, ମାନେ ଡେଲି କେତେଟା ବି ଅଣ୍ଡା ହଉଛି? 2ଟା ଲେଖା ନା ଡେଲି? ବାସ୍। ଇଏ କି ସେଗୁଡ଼ା? ଏଇରେ ଗେଲ ଦେଖିଲ, ମତେ କାନ୍ଧରେ ବସେଇକି ନଉଛି। ଏ ଦେଖିଲ ଦେଖିଲ, କେମିତି କାନ୍ଧରେ ବସେଇକି ନଉଛି ମତେ। ହାଇରେ ଗାଡ଼ି। ଚାଲନ୍ତୁ, ବର୍ତ୍ତମାନ ମୁଁ ଟିକେ କାଠଖିଆ ମାନି ଘରୁ ବୁଲିକି ଆସେ। ସେ ମାନିଟା କ'ଣ କରୁଛି ଟିକେ ଦେଖିକି ଆଉ ଟିକେ ପାଡ଼ି ଦେଇକି ପଳେଇ ଆସିବ ତାଙ୍କ ଘରେ ହେଲା। ଏଇଠି ଅଛି ତୁମର ସବୁ। ଏଇଠି ଦେଖିପାରୁଥିବେ କାକି। ହେଇ ଭାଇ, ହେଇ ଭାଇ, ହେଇ ଭାଇ, ଆଉ କି ଖାଉଥିଲୁ ମାନେ?
ଆଚାର।
ମାନେ ଖାଲି ଆଚାର ଖାଉଥିଲୁ ତୁ ବସିକି? ଏଁ, କହିବୁ କି ଖାଉଥିଲୁ? ପୁରା ପୁରା ଡିଟେଲଟା କହ, କି ଖାଉଥିଲୁ?
ଭୁଜା ଆଚାର।
ଭୁଜା ଆଚାର ସେ ଖାଉଥିଲା ହେଲା। ଏମିତି ଡରିକି କହୁଛି ଯେ କଣ ସେ ଗୋଟେ କ୍ରାଇମ୍ କରିଦେଇଛି, ଗୋଟେ ବହୁତ ଡେଞ୍ଜର ଜିନିଷ କ'ଣ ଖାଇ ଦେଇଛି। ହଁ କି ନାଇଁ କାକି?
ଆମ୍ବ ଘାଣ୍ଟି ପକେଇଲା।
ଏ ହେ, ଏଇଗୁଡ଼ା ମତେ ଏତେ ବିରକ୍ତିଆ ଲାଗେ ତୁମ ଘର। ହେସ୍, ମୁଁ ପଳାଇ। ସେଦିନ ଆସିଥିଲି, ସେ କିଏ ଗୋଟେ ହଗିଥିଲା, ମାରିଦେଇ ପଳେଇନି। ଆଜି ସେ କ'ଣ ଆମ୍ବ ମାରିଦେନି। ହେସ୍, ଗୋଡ଼ ଚେଞ୍ଜ କରିଦେବ ମତେ। ଏତେ ବିରକ୍ତିଆ ସିରିୟସଲି ମତେ ଏଇ ଗୁଡ଼ା। ହେସ୍, ହେସ୍।
ଆମ୍ବ ଲାଗିଛି ନା କିଏ ହଗି ଦେଇଛି?
ନା, ସେଟା ମାନି ବାନ୍ତି କଲା ଟାଇପ୍ର ଲାଗୁଥିଲା ମତେ। ହଉ, ଆସ, ବର୍ତ୍ତମାନ ମାନିର ଟିକେ ବେକଟା ଚିପିଦେବା। ମାନେ ଟିକେ ବେକଟା ଚିପିଦେମି, ତା ଆଗରୁ ମତେ ଟିକେ କହିଦେଲୁ ଭିଡ଼ିଓଟାକୁ ଲାଇକ୍ କରିଦେବ।
ଭିଡ଼ିଓଟାକୁ ଲାଇକ୍ କରିଦେବ।
ନହେଲେ କହ, ମୁଁ ବେକ ଚିପିଦେବି, କହ।
ମୁଁ ବେକ ଚିପି ଦେବି।
ବାପରେ, କହ।
ଏଇଠି ହାତ ଲଗେଇଦେବି।
ଲାଗିଲା ନା ଏଠି? ଲାଗିଲା ନା ଏଠି? କାଠ ଖିଆ କାମୁଡ଼ି ଦେଇ ପଳେଇବି ଦେଖିବୁ।
ହାତ ଘାଣ୍ଟିକି ନୁହେଁ।
ଏତେ କଥା କହିବାର। ଆଉ ଛାଡ଼। ତ ଫ୍ରେଣ୍ଡ, ବର୍ତ୍ତମାନ ଏମିତି କିଛି ଭ୍ୟୁ ଅଛି। This is ମାନି ଘର। ଦେଖିପାରୁଥିବେ ତାଙ୍କର ଗୋଟେ ବଡ଼ ପୁରା ବଗ ଭଳିଆ ଫ୍ୟାନ୍ ଗୋଟେ ଚାଲିଛି ଏଠି। ଫ୍ୟାନ୍ଟା ସାଉଣ୍ଡ କିଛି ନାହିଁ ଟୋଟାଲି। କାଇଁ, ତୁମର ଗୋଟେ ସିଲିଂ ଫ୍ୟାନ୍ ଥିଲା ପରା, ସେଟା କୁଆଡ଼େ ଗଲା?
ଖୋଲି ଦେଇଛି।
ଖୋଲି ଦେଇଛ? କାଇଁ, ବିଲ୍ ବେଶୀ ଉଠେଇଲା ସେଇଠୁ?
ସେ ନା, ଇଏ ଧୂଆଁ ଲାଗିଲା ଏକ୍ସ।
ହଁ ନା, ଆଉ ଏଟାର
ଏଟାରେ ଧୂଆଁ ଲାଗିବନି।
ନୁହେଁ, ତାକୁ
ସେ
ମାନେ ଧୂଆଁ ଲାଗିଲା ମାନେ କାହାକୁ?
ସାଫା କରାହେଇଛି, ତାକୁ
ଟଙ୍ଗା ରହିଲା, ଏଇଠି ରାନ୍ଧା ହେଲା।
ହଁ ହଁ ହଁ
ସାଫା କରାହେଇଛି, ରଙ୍ଗ ଲଗେଇକି ଖାଇଛି।
ଓହୋ ହୋ, ଏତେ ସବୁ କାମ କରୁଛନ୍ତି ତାଙ୍କର ଦୁନିଆ।
ନା।
କ୍ୟାମେରା ବନ୍ଦ ଅଛି, କୁହ। ଆରେ କୁହ।
ମା, ମୋଟେ କହିବନି।
କାହିଁ କହିବନି? କାହିଁ କହିବନି? କୁହ, କାହିଁ କୁହ।
ନା। ନା।
ଛାଡ଼, ଗୋଟେ କ'ଣ ସିକ୍ରେଟ୍ କଥା ଅଛି। ଆଉ ମୁଁ ଚାଲ କଥା ହେଇସାରେ, କଥା ହେଇକି ବାହାରିଲେ ଯାଇକି କ୍ୟାମେରା ଅଫ୍ କଲେ ଯାଇ କହିବେ ହେଲା। ମୁଁ କଥା ଶୁଣିକି ବାହାରେ କହିଦେବି, ଆପଣ ଟେନସନ୍ ନିଅନି।
ତାହେଲେ କହିବିନି।
ନା ନା ନା, କୁହ।
ନା।
ହଁ, ମୁଁ କ୍ୟାମେରା ଅଫ୍ କରିଦେଉଛି, ମୁଁ କହିବିନି ହେଲା।
ଏଇ ସୁନା ଜିନିଷଟା ନେଇଯାଏ, ଦେଇଦେଉଛି, ଦାନ କରିଦେଉଛି ଆଉ ନେଇଯାଏ।
କିଏ ସୁନା ଜିନିଷ ଦେଖିବା?
ମୋ ଚୁଡ଼ି।
ବାବରେ, ମାନି ଗୋଟେ 45 କ୍ୟାରେଟର ସୁନା। ଲେ ଲେ, କାଠ ଖିଆ ମାନି। ହଉ, ଇଏ ହେଲା କଥା। ଚାଲ, ମୁଁ ଟିକେ ସିକ୍ରେଟ୍ କଥାଟା ଶୁଣିକି ତାପରେ ଯାଉଛି, ବାହାରକୁ ଗଲେ ଦେଖାଉଛି। ମୋତେ ଗୋଟେ କଥା କୁହ କି, ତୁମର କିସ ତେଲ ଏମିତି ସବୁ ଖାଇଛ ବୋଲି ରଖିଛ ନା କି ଏଠି ପୁରା ସହରେ?
ନା, ସେ ଜରିଗୁଡ଼ା ଅଛି କେନେ କୁହନା।
କେନେ?
ଚୁଲି ଲଗେଇତେ।
ଚୁଲି ଲଗେଇବା ପାଇଁ। ଦେଖ, ମାନେ ସବୁ ପ୍ରକାର ଦେଖ ଏଠି ଫ୍ରିଡ଼ମ୍, ଧନୁଷ, ୟା ତଳେ ଗୋଟେ ଏଠି ଫ୍ରିଡ଼ମ୍ ଫ୍ରିଡ଼ମ୍। ମାନେ କେତେ ତେଲ ଜରି ଖାଲି ଆପଣ ଦେଖନ୍ତୁ, ପୁରା ଭର୍ତ୍ତି। ଖାଲି ତେଲ ଜରି ନୁହେଁ, ଏଇ ଯେଉଁ ମାଛ ଜରି, କେତେବେଳେ ବରା ଫରା ଆଣିକି ଖାଇଛି, ସେ ଜରି ବି ସବୁ ମାରି ରଖା ହେଇଛି।
ମାଛ ଜରି
ଏଇର କି ଅଛି ଦେଖିବା। ଏ ଦେଖେ, ଚୁଟି ରଖା ହେଇଛି ଏଇଥିରେ ବିକ୍ରି ହବା ପାଇଁ। ଆହୁରି ଗୋଟେ ଜରି ତାହେଲେ ଏଇଟା ବି ହେଇଥିବ ଚୁଟି ହେଲା। ହଁ, ଏଇର ବି ଚୁଟି। କିନ୍ତୁ ଯାହା କୁହ, ଚୁଟି ଯାହା ହଉ, ତୁମର ଏଇ ଯେଉଁ ଚାମଚଟା କିନ୍ତୁ ନୂଆ ଚାମଚଟା ରଖିଛ, ସେଇଟା ମୋତେ ମଜା ଅଛି।
ନା, ଦୁଇ ଚାଲ ମାରିକି ଛାଡ଼ିଦବୁ।
କେମିତି ହେଇ ଦେଖ, ମାନେ ତୁ ଏଇଟାରେ ଖା, ଏଇ ଚାମଚଟାରେ ହେଲା।
କଣ କି? କଣ କି?
ଏ ଚୁଟିଟା କାହାର, ସେଟା କାହାର?
ଏଇଟା ତାର, ଏଇଟା
ମାନେ ଯିଏ ଯାର ବିକିନେ ଅଲଗା ଅଲଗା ପଇସା ରଖିବ ନା କି?
ସେ ବିକିତେ ଦବନି।
ତୁ ବିକତେ ଦଉନି? କେଇଠି ପକଉଛୁ ତୁ?
ମୁଁ ଗଡ଼ିଆରେ ପକେଇ।
କିଏ ଗଡ଼ିଆର?
ଆଗ ଗଡ଼ିଆରେ।
ମାନେ କେଇଠି ପକେଇଛୁ ମତେ ଦେଖେଇଦେବୁ? ଆଗରୁ ପକେଇଛୁ ତୁ?
ଆଗରୁ ପକେଇ ନାହିଁ, ଏଇଟା ଅଛି, ଏକାଥରେ ପକେଇବି।
ଏକା କେଦିନ ପକେଇବୁ? ର ର, କେଦିନ ପକେଇବୁ ମତେ କହୁନି। କେଦିନ ପକେଇବୁ ମତେ ଡାକିକି ଦେଖେଇକି ପକେଇବୁ ହେଲା।
ପକେଇବିନି, ମୋ ମା ବିକିଦେବେ କହୁଛି କେତେ।
ଚୁଟି ଦେଖ, ଚୁଟି କଲେକ୍ସନ ଏଥିରେ ରଖା ହେଇଛି ହେଲା, ଖତରନାକ। ମାନେ ଆମର ଆଉ କାକାର ମାନେ ଆମର କାକାର ଖାଲି ନୁହେଁ, ଏଠି ସମସ୍ତଙ୍କର ହେଲା। ଅଧିକାଂଶ ଲୋକଙ୍କର ଚୁଟି ବିକିକି ତାଙ୍କର ବେଲା ତାଟିଆ ଏଗୁଡ଼ା ସବୁ କିଣା ହେଇଥିବ। ଆମର ଅଧିକାଂଶ ବେଲା ଆଣିଛ ଚୁଟି ବିକିକି ଆଣା ହେଇଛି ନା? ମଜା ନୁହେଁ, ସତରେ। ତୁମର କିଣା ହେଇଛି ନା? ତୋର କେଟା ଚୁଟି ବିକା ବେଲା କେଟା?
ସବୁ।
ଏଇଗୁଡ଼ା ସବୁ ଚୁଟି ବିକାର। ଦେଖିଲ ତ, ମୁଁ ମିଛ କଥା କୁହେନି ହେଲା। କଥା କେଟା?
ଏଇଟା ବି ଆଣିଛି। ଏଇ ଫ୍ୟାନ୍।
ଏଇ ଫ୍ୟାନ୍ଟା ବି ଚୁଟି ବିକା ପଇସା। ମୋ ଭାଇ ସାହେବ, ମୁଁ ଆଉ କିଛି କହିବା ପାଇଁ ଚାହୁଁନି। ଆପଣ ବୁଝିପାରୁଛନ୍ତି ତ ଚୁଟିରେ କେତେ ଫାଇଦା? ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଏଠି ପୁରା ଅଲଗା ପ୍ରକାର ପ୍ରୋସେସ୍ ଚାଲିଛି। ଏଠି ହଳଦୀ ଗୁଳା ହେଉଛି ବର୍ତ୍ତମାନ, ଦେଖିପାରୁଥିବେ ମାଛରେ ସାଙ୍ଗରେ। ଏପଟେ ଦେଖନ୍ତୁ ପିଆଜ, ପିଆଜ ପୁରା କଟା ହେଇଥିଲା। ଆହୁରି ଦରକାର ହେଲା କି?
ଚିକେନ ପାଇଁ କଟା ହେଇଛି, ଏଇଟା ବିରିୟାନୀ ପାଇଁ କଟା ହେଇଛି।
ଓହୋ ହଁ, ଏଗୁଡ଼ା ବିରିୟାନୀ ପାଇଁ, ଏ ଚିକେନ ପାଇଁ ପୁଣି କଟାକଟି ଷ୍ଟାର୍ଟ। ଓକେ, ତୋ କ୍ୟାମେରା ଆଣିବିନି। ଓକେ, ମାଛ ସବୁ କ'ଣ ହଳଦୀ ଲୁଣ ଗୋଳା ଗୋଳି କରିଦେଲ? ଏଇଟା କି ଅଣ୍ଡା ନାଇଁ କି ମାଛର?
ହଁ।
ଓହୋ, ତା କି ବରା ହବ ନା କି? କିଆ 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 କିଆ।
କେତେଟା ଜିନିଷ ଖାଇବ ଆଜି?
ନା, ଏତେ ରୂପ ତ କରନି ମା, ଖାଲି ନଷ୍ଟ ହବ ଆଉ କିଛି ନୁହେଁ। ଏସବୁ କରନି, ଖାଲି ନର୍ମାଲ ଯାହା କରିଦେବ କରିଦିଅ। ଏ ମାଛ କି ପଚା ନାଇଁ କହୁଥିଲ?
ପଚା ମାନେ ବହୁତ ପଚା।
ଏଇଟା ନା?
ଧଡ଼ ଧଡ଼ ପଣା ଉପରେ ପଚା।
ଯାହା ହେଲା ହେଲା।
ଏଇଗୁଡ଼ା ଯଦି ହେଇଥାନ୍ତା, ସୁଧୁ ଏଇଗୁଡ଼ା ଘିନି ଆସିତେ।
ହଁ, ସେଇଗୁଡ଼ା ହେଇଥିଲେ ବି ହେଇଥାନ୍ତା। ଯାହା ହେଲା ହେଲା, କିନ୍ତୁ ମାଛ ଯାହା ହଉ ଥାଳିଟା କିନ୍ତୁ ବଢ଼ିଆ, ହଁ କି ନାଇଁ ମା? ତୁମେ ନିଜେ କହୁନ ମା, ଏ ଥାଳି ଭଲ ନୁହେଁ?
ଭଲ ବେ।
ବଢ଼ିଆ ଥାଳିଟା କିନ୍ତୁ ସିରିୟସଲି। ଆଉ ସେ ବେଲା କାହିଁ?
ମତେ ଗୋଟେ ମାର୍କେଟ ଲିଆ ତ।
ଥାଳି ଆଣିବ?
ହଁ, ଏଇ ଥାଳି।
ଚୁଟି ବିକିକି ପଇସା ହେଲାଣି ନା ନାଇଁ?
ଆହୁରି ଗୋଟେ କଢ଼ା ସବୁ ଦେଇଦେମି ଦିଟାରେ।
ବାପରେ, ହଉ ଦେଖିବା କେନା ଚାଲ।
ନହେଲେ ସେ ଆସୁର ସେ ହାଣ୍ଡି ବାଲା।
ହଁ, ଠିକ ଅଛି। ମୁଁ ଥାଳି ଆଣିଥିଲି କେତେଟା, ଛଅଟା ନା କେତେଟା ଆଣିଥିଲି ଥାଳି କହିଲ?
ଛଅଟା।
ଛଅଟା ଥାଳି ଆଣିଥିଲି, ଯୋଉ ଟ୍ରେ ବାଲା ଥାଳି, ଯୋଉଥିରେ ତରକାରୀ ଭାତ ଅଲଗା ଅଲଗା ସବୁ ଥିବ, ଦାମିକା ଦାମିକା ହେଲା, ଓଜନିଆ ଓଜନିଆ ଦେଖିକି। କାହିଁ ସେ ଜିନିଷ ଗୁଡ଼ା କାହିଁ ବିକି ଦେଇଛ ବୋଧେ?
ବୁଲାକୁ ଦେଇଦେବୁ ନାହିଁ।
ସେଇଗୁଡ଼ାର ବୁଲାକୁ ଦେଇଦେବ ଖାଇତେ, ମାନେ କି କଥା?
ବନ୍ଧା ହେଇକି ଜରିରେ କପଡ଼ା ଗୁଡ଼େଇକି ତାଜା ଉପରେ।
ମାନେ କ'ଣ ସୋରୁମରେ ଦେଖେଇବ ନା କ'ଣ? ସର ରଖା ହେଇଛି ନା ବନ୍ଦୋବସ୍ତ ଏଇନା କାଣା ହବ? ହଁ, ଗୋଟେ ବନ୍ଦୋବସ୍ତ ଆମ ଘରେ ଅଛନ୍ତି କେତେ ଦିନ ହେଲା, ତୁମେ କାଢୁନ। ଗୋଟେ ନୁହେଁ, ଜଣେ ବନ୍ଧୁବାସ ବୋଲେ ତା ଖରାପ ଭାବିବନି।
ଦୋଷ ଦଉଛୁ କେନେ?
କାହାକୁ ଦେମି କାହାକୁ ଦେମି କୁହ ଦେଇ, କାହାକୁ କାହାକୁ କିଆଁ? ଓକେ, ଇଏ ହେଲା କଥା। ସେ କାଢ଼ିବ ନା ଗଲେ ସେଥିରେ କରିବା। ଏ ହେ, ଏଇଠି କିନ୍ତୁ ଏଇ ଯୋଉ ପିଆଜ କାଟୁଛ, କନ୍ଦେଇଲା ରକମ ଲାଗୁନି? କାନ୍ଦି ହେଲଣି ସିରିୟସଲି। ଗରମ ପୁରା ଜବରଦସ୍ତ ହଉଛି ନା? ହଁ। ଏ ଚୁଟି ଟିକେ ସାଇଜ କରିଦିଏ। ହଁ, କନ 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 ଚାଲିଲା ଦେଖ, ଚାଲିଲା ଗୁଣ୍ଡ ବାବା କୁ କୁ ଆସିବ ଦେଖ, ଗ୍ୟାରେଣ୍ଟି ଆସିବ। ଏଇ ଆଇଲା। ଆଉଥରେ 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 କୁ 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 ଠେଲି ଠେଲି ଆଣୁଛ କିସ? ଏ ଧର ଦେଖୁ, ଏ ଧର ଦେଖୁ, ଧର ଏ ଧର। ଆଇଲା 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 ଆଇଲା। ଲାରୁ ରା ଡିଡା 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 ଡିଡା। ଓ ଧନ ଦେଲୁ, ଓ ଧନ, ଓ ଧନ, କଣ କହୁଛୁ ବାବା? ହଁ ଧର, 1 2 3, ଡିଡା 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 ଡିଡା। ବାବା ଆଇଲା ଆଇଲା ଆଇଲା। ସେଠି ଗ୍ରାଇଣ୍ଡର ଚାଲିଛି, ସେ ଡର ପଳେଇ ଆସିଛି। ମୋ ଧନ ଦେଲୁ, ମୋ ଧନ। କହିନି ଗୋଟେ ହାଫ୍ ପ୍ୟାଣ୍ଟ ଆଣିକି ପିନ୍ଧ, ମୋର ଅଛି, ମୁଁ ପୂଜା କରିକି ରଖିଛି, ପିନ୍ଧିବନି। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ମା ତାଙ୍କର ରୋଷେଇବାସ ଷ୍ଟାର୍ଟ କରିସାରିଲେଣି। ଆଫ୍ରିକା କଡ଼େଇ ଚୁଲିରେ ବସେଇ ଦେଇକି ବସିଗଲେ। ତୁମେ ଆଗ ବଇନି କରିଦେବ ନା କି? ମାନେ ମାଛଟା ଆଗ ହବ ନା କି?
ନା, ଅଣ୍ଡା ସିଝେଇକି ଦେମି ବିରିୟାନୀ।
ଓହୋ ହୋ, ଓକେ। ମାଙ୍କର ବର୍ତ୍ତମାନ ମାଛ ଭଜା ହେଇଗଲାଣି। ଏତେ ପର୍ଯ୍ୟନ୍ତ ବିରିୟାନୀ ପାଇଁ କିଛି ପ୍ରୋସେସ୍ ହେଇନି ବୋଧେ ଏତେ ଟାଇମ୍ ପର୍ଯ୍ୟନ୍ତ।
ଏଇଟା ବସି ଛୋଡ଼ି ପକା ତ।
ଅଣ୍ଡା ଭଳିଆ ତ?
ହଁ, ଛୋଡ଼ି।
ବାহ, ଖତରନାକ ଅଣ୍ଡା ଦେଖୁଛନ୍ତି ନା? 2 2 4 5 6 7ଟା।
ସେ ଟେବୁକୁ ତିନିଆ ବସିକି ଛଡ଼ିକି ସିଆଡ଼େ ଛୁଆ ଦେବି।
ଟେପ୍ ପାଖରେ ଛଡ଼ିବି? ଓ ହଉ, ଠିକ୍ ଅଛି। ବାକି ଦେଖିପାରୁଥିବେ ମାଛ ଭଜା ଏଠି ହେଇଗଲାଣି, ଇଏ ବି ମାଛ ଭଜା ହେଇଗଲାଣି। ଆଉ ବିରିୟାନୀ ପାଇଁ କେତେ ଦିନ କ'ଣ ଗଲାଣି?
ଚାଲିଛି, ମାଛଟା ସରିଗଲେ ଚିକେନଟା।
ଓହୋ, ହାଇରେ ହାଇରେ।
ହେଇଯାଇଛି।
ଅଣ୍ଡା ଗୁଡ଼ା ପୁରା ଖତରନାକ ଗରମ ହେଇକି ଅଛି ହେଲା, ଏଇନା ଜଷ୍ଟ ସାଙ୍ଗେ ସାଙ୍ଗେ ସିଝା ହେଇଛି। ଦେଖୁଛନ୍ତି ନା, ପୁରା ଜବରଦସ୍ତ ଅଣ୍ଡା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଅଣ୍ଡା ଛଡ଼ା ଛଡ଼ି କରିକି ରଖିଦେଇ ପଳେଇ ଆସିଲି। ବାକି ଏଠି କ'ଣ ସବୁ ପ୍ରୋସେସ୍ ହେଇ ଦେଖନ୍ତୁ, ପିଆଜ କାଟି ରଖିଦିଆଯାଇଛି, ଚାଉଳ ପୁରା ଭିଜେଇ ଦିଆହେଇଛି ରେଡ଼ି। ତାପରେ ମାନେ ଏଇଟା ବିରିୟାନୀ ପାଇଁ ହେଲା, ବିରିୟାନୀ ରାଇସ୍ ଦେଖିପାରୁଥିବେ ଲମ୍ବା ଲମ୍ବା ଚାଉଳ ଅଛି। ବାକି ଏପଟେ ଅଦା, ସରି, ରସୁଣ ପେଷ୍ଟ, ଇଏ ଅଦା ପେଷ୍ଟ, ଇଏ ରହିଲା ଆମର ଦେଖନ୍ତୁ ଚିକେନର ପୁରା ଲେଗ୍ ପିସ୍ ସାଇଜ୍ ଦେଖୁଛନ୍ତି ନା, ଦେଖନ୍ତୁ ପୁରା ଖତରନାକ ଖତରନାକ ପୁରା। କେବଳ ଲେଗ୍ ପିସ୍ ନା, ଅଳ୍ପ କିଛି ଅଲଗା ପିସ୍ ବି ଅଛି ହେଲା। ସବୁ ମିଶେଇକି ଆକୁ ଦହି ଫହି ଦେଇକି ଯେମିତି କ'ଣ କୁହନ୍ତି ସେଟା, ଗୋଳେଇକି ରଖା ହେଇଛି ହେଲା, ଗୋଳେଇକି ରଖିଦିଆଯାଇଛି। ବାକି ଇଏ ଯେଉଁ ଚିକେନଟା ଅଛି, ଏଟା ହବ କେବଳ ଝୋଳ ହବ, ଆଉ ଏଇଟା ରହିଲା ବିରିୟାନୀ ପାଇଁ, ବୁଝିଲେ କି ନାହିଁ? ଏଠି ପୁରାପୁରି ରେଡ଼ି, ଏଇନା ଷ୍ଟାର୍ଟ ହେଇଯିବ। ଆଉ ସେପଟ ସାଇଡ଼୍ର ମାଙ୍କର ତ ଚାଲିଛି ଅଲଗା ପ୍ରୋସେସ୍। ଆଉ ତାହେଲେ ମୁଁ ଦେଖିବ, ବାପରେ, ବାହାରେ ଖରା, ଓହୋ, ପୁରା ଜଳି ଗେଲ ଲଙ୍ଗଳା ଯେ ଟିକେ ମଝିରେ। ହଁ, ଗେଲ ସେଇପଟେ ଅଛି ହେଲା, ଲଙ୍ଗଳା ହେଇକି ଧଡ଼ ଧଡ଼ ସିନ୍, ଗେଲର ଧଡ଼ ଧଡ଼ ସିନ୍ ବର୍ତ୍ତମାନ ଷ୍ଟାର୍ଟ ହେବ। ବାକି ଏଇଠି ଦେଖିପାରୁଥିବେ ଖତରନାକ ଆଚାର ସବୁ ଶୁଖା ହେଇଛି। ଚାଲ ଗୋଟେ କାଢ଼ି ଖାଇଦେବା।
ଆଚାର କୁହନ୍ତି ହାତ ପୁରେଇ କାଢ଼ିକି ଖାଇଲେ କଳା ହେଇଯାଏ, ସତ କି ମା? ସତ ନା?
ହେଇଥିବ, ନହେଲେ ଖାଲିଟା କମେଣ୍ଟରେ ଦେଇଥିଲେ।
ହଁ ନା, କଳା ହେଇଯିବ। ହଁ ନା? ଏ ଛାଡ଼, ମୁଁ ଏଇଟା କେତେବେଳେ ଗଲି ଯେ ମୁଁ କାଢ଼ି ଆଣିଲେ ଆଉ ଘରେ ଖାଇବିନି। ଦେଖିଲ, ଏ ଧଲ ଧଲ, ଏ ଧଲ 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 ଧଲ, ଏ ଧଲ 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 ଧଲ। ଟିକେ ହାତରେ ନେଲେ ଟିକେ ଖଟା ଲୋ। କ'ଣ ଦେଇଦେଲେ ଗୋଟେ? ଆଉ ଖଟା ଲାଗୁଛି, ଟେଷ୍ଟ ଅଛି କି ନାଇଁ? ଏ କଚକଚିଆଟା ଲୋ, କଚକଚିଆ, ଏ କଚକଚିଆ।
ଝାଡ଼ା ଅଛି।
ଓକେ, ତ ଫ୍ରେଣ୍ଡ, ସେ ତାର ଲଙ୍ଗଳା ଫଙ୍ଗଳା ହେଇଛି, ତାର ସେ ଧଡ଼ ଧଡ଼ କରିଛି ଗାଧୋଇ ଫାଧୋଇ ଶେଷ କରୁଛୁ, ତାପରେ ତାକୁ ଦେଖାଉଛୁ, ଠିକ୍ ଅଛି?
ସେ ଲୋକ ଯେମିତି ଦେଖିବ।
ତୁମକୁ ଏଇସବୁ କାମ ଦିଆହେଇଛି ନା କିରେ? ଏଇସବୁ କାମ ଦିଆହେଇଛି। ଦେଖିଲ, ତାଙ୍କ ଗ୍ରୁପରେ ଘଷି ଗୁଡ଼ା ତାଡ଼ିକି ଛଞ୍ଚିତର କରି ପକେଇଛି ହେଲା। ମାନ୍ୟରେ କ'ଣ ହେଉଛି ତାହେଲେ ଟିକେ ଦେଖି ଦେଖି ପଳେଇ ଆସିବା। ଏଇଠି କ'ଣ ଏଇ ପଳେଇଲା, ଦେଖିଲ, ସାଙ୍ଗେ ସାଙ୍ଗେ ଦେଖିକି ପଳେଇଲା। ଇଆ ଦେଇକି ବୁଲୁଛି, ଦେଖିପାରୁଥିବେ। ବର୍ତ୍ତମାନ କାକି ଏଠି ରୋଷେଇ ବାସ ଷ୍ଟାର୍ଟ କରିସାରିଲେଣି। କାକି, କି ରୋଷେଇ ହେଉଛି ତୁମର ଆଜି? ଚିକେନ୍ ନା ନା, କୁହ ତୁମେ।
କହିମି। ନା।
ମତେ ତ ଚିକେନ୍ ଦେଖାଯାଉଛି, ମାନେ ଚିକେନ୍ ରୋଷେଇ ଆଜି ହେଲା।
ନା।
ଏଇଠି ଗୋଟେ ଉଷାରିଆ କିଳା ପୁରା ହେଇଛି, ଦେଖିପାରୁଥିବେ।
ମୁଁ କହିଛି, ମୁଁ କହିଛି କି?
ନା, ମୁଁ ଦେଖିଛି ମାନେ ତ କହୁଛି।
ନା, ଦେଖିବ କେନେ ତୁମେ?
ମୁଁ ମୋ ନଜର ପଡ଼ିଯାଏ ସେସବୁ ଜିନିଷ ଉପରେ।
ନା, ନଜର ପକାଅନି।
ଖାଇବା ଜିନିଷ ଉପରେ ମୋ ନଜର ସବୁବେଳେ ଥାଏ, ଜାଣିଛ ନା ନାଇଁ ତୁମେ?
ନା, ମିଛ କଥା କୁହନି।
ତୁମର ବି ଆଫ୍ରିକା କଢ଼େଇ ରଖିଛ ତ? ଦେଖିପାରୁଥିବେ, କାକାଙ୍କର ବି ଆଫ୍ରିକା କଢ଼େଇ। ଏଠି ପ୍ରାୟ ସମସ୍ତଙ୍କର ଆଫ୍ରିକା କଢ଼େଇ ନା, ମାନେ କଳା କଳା କଢ଼େଇ। ହଁ, ବାକି ଆଉ ଜଣେ ସେଠି ପୁରା ଏମିତି ବୁଲୁଛି ଏଠି ହେଲା, ଦେଖିବ। ମାନେ ମୋର ଭୁଲ ହେଇଛି, ଛାଡ଼। ମାନି ବହୁତ ଡେଞ୍ଜର ହେଇଗଲାଣି ୟା ଭିତରେ ହେଲା। ମାନି ସାଙ୍ଗରେ ଲାଗିବା ଆଗରୁ ଭାବି ଚିନ୍ତା ଲାଗିବ ପଡ଼ିବ।
ଶିଖିଲା କାଢୁ, ଶିଖିଲା କାଢୁ।
ସେ ମୋହରି ପାଖରୁ ଶିଖିଛି ହେଲା। ତୁ ଆ, ତୋ କଥା ମୁଁ ବୁଝୁଛି ହେଲା, ଅପେକ୍ଷା କର।
ଆଉ ତାହେଲେ
ମୁଁ ଆଉ ଟିକେ ପରେ ତ ଗାଧେଇମି, ଯଦି ମୋତେ ପାଣି ବାଲ୍ଟି ନ ଛାଡ଼ି ତାହେଲେ ମୋତେ କହିବୁ ହେଲା। ଓକେ, ଛାଡ଼।
ସେ ଘରୁ ବାହାରିବନି ତାପରେ।
ହଁ, ବାହାରିବ ବାହାରିବ ବାହାରିବ। ଦେଖିପାରୁଥିବେ ଚିକେନର କେମିତି ମସଲାଟା ତିଆରି ହେଉଛି। ତାପରେ ଆଳୁ ନା ଚିକେନ ପଡ଼ିବ ଯେ?
ଚିକେନ ପଡ଼ିବ।
ଚିକେନ ପଡ଼ିବ ଡାଇରେକ୍ଟ ତ? ଓକେ, ଠିକ୍ ଅଛି। ହଁ, କର, ହଉ, ତୁମର କରି ଖାଅ ହେଲା। ହଉ ହଉ, କର ତୁମର ଖାଅ ହେଲା।
ଯିବ ପକେଇ ଲାଳ ଗଳେଇବନି ତୁମେ ସମସ୍ତେ ଆଗରେ କୁହ ନା ତୁମେ।
ଟିକେ ଲାଳଟା ପକେଇ ଦେଇ ପଳେଇବା, ଦେଲେ ପେଟ କଥା ହବ ଖାଇନେ।
ତୁମେ ତ ନିଜେ ତ କୁହ।
ଆଁ
ତୁମର ତ ବିରିୟାନୀ ହଉଛି, ଏତେ କଥା କେନେ?
ମାନି, ତୁ ମତେ ମୁଣ୍ଡ ଗରମ କରାନି ହେଲା। ପାଣି ମୁଁ ନେଇକି ଆସେ, ରୁହ, ମୁଁ ନେଇକି ଆସେ। ଏ ମାନି ଭୟଙ୍କର ହେଇଗଲାଣି ଧୀରେ ଧୀରେ ହେଲା, ତା କଥା ବୁଝତେ ହେବ ମତେ ଏଇନା। ଅପେକ୍ଷା କର। ତା ପୂର୍ବରୁ ଚାଲ ଟିକେ ଏଠି ଦେଖିଦେ, ଆମର ବି ଚିକେନ ତିଆରି ଚାଲିଛି। ମା, ଏମିତି କି ରୋଷେଇ କରୁଛ? କ୍ୟାନ୍ସର ହେଇଯିବ ଲୋ ଭାଇ, କି କାଶ କରେଇଦେଲ। ରୁହ, ଏଇ ଯୋଉ ମସଲାଟା ଆମର କେମିତି ଏମିତି ଶୁଖିଲା ଶୁଖିଲା ଯେ?
ପାଣି ଦେଇନାହିଁ, ମୁଁ ଶୁଖିଲାରେ ମାରୁଛି ଏଟା।
ଓହୋ, ଦେଖି ଚିକେନ ଝୋଳଟା କରିବେ ନା କି ଏଇଠି? ହଉ, ଆଉ ବିରିୟାନୀଟା ଭିତରେ ଭିତରେ। ଠିକ୍ ଅଛି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆମର ଏଠି ବି ଚିକେନ ଫିକେନ ସିନ୍ ଷ୍ଟାର୍ଟ ହେଇଛି। ଚାଲ, ଏଇଠି ଆମେ ଟିକେ ମାନିଟାକୁ କିଲକିଲ କରିଦେଇ ପଳେଇ ଆସିବା। ମୁଁ ପାଣିଟା ନେଇକି ଆସେ, ରୁହ। ମାନି ବହୁତ ଫୁଟାଣିଆ ହେଇଯାଇଛି ନା। ହଁ, ସେଠି ଦୌଡ଼ିକି ପଳେଇଲାଣି। ହଁ, ସେଠି ଏଡ଼େ ମାଇଚି ଆଉ ମୁଁ ଦେଖିନି ଜୀବନର ହେଲା। ତୁ ଆ ଆରେ ଶୀତଳା, ତୋ କଥା ବୁଝିମି। ମାଛ ରେଡ଼ି ନା କି? ଆରେ ବା, ଖତରନାକ ସିନ୍ ତ କରାହେଇଛି। ମାଛ ସାଙ୍ଗରେ ଇଏ ରହିଲା ସେଜୱାନ ସସ୍, ଇଏ ପିଆଜ। କାହା ପାଇଁ? ଦାଦାଙ୍କ ପାଇଁ। ଓହୋ, ଚାଲ ଚାଲ। କଷା ରଖିଛ ନା ରଖିବନି ଯେ?
ଏଇ କଷା ହଉଛି।
ଏବେ କଷା ହଉଛି।
ହଁ, କଷା ହବ ଟିକେ ନ
ଓକେ, ଠିକ୍ ଅଛି। ଗୋଟେ ଗୋଟେ ଦୁଇ ପିସ୍ କାଢ଼ିବ, ଦେଖିବା ଦେଖିବା କିରକମ ଲାଗୁଛି।
ସବୁ କଷା କଢ଼ା ହବ।
ଓ, ସବୁ କଷା ରହିବ, ଝୋଳ ହବନି ତାହେଲେ? ଓହୋ, ଖାଉରି ମାଇଆ ରାଇ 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 ବୁଲୁଛି। ତୋ କଥା ମୁଁ ବୁଝୁଛି, ଅପେକ୍ଷା କର ହେଲା। ତୋର କଷା ଖିଆ ହଉଛି ତ ଖାଅ। ତୋର ଚିକେନ କଷା ଖିଆ ହଉଛି ନା, ଖାଅ ହେଲା, ଖାଅ। ଏଇଠୁ ବନେଇବି ଠିଆ ହେଇକି ଚିକେନ କଷା। ତୁ ଖା, ମୁଁ ଖାଇ ନା ନା, ମୁଁ ଖାଇନୁ, ଖାଇନୁ ନା। ଖାଉରି ମାୟା, ତୁ ଖା ହେଲା। କି କହିଲୁ?
ଦୁଃଖ କରିମି, ପେଟ ବଥା କରିମି।
କେଇଠି ପେଟ କଥା କରିଦେବୁ? ଦେଖିଆ ଚିକେନ କଷା ଦେଖେ, ମୁଁ ଖାଇବିନି, ଦେଖା ଖାଲି। ଦେଖିଲ, ଚିକେନ କଷା ଜବରଦସ୍ତ ହେଇଛି। ଖା, ତୋର ଖା, ମୁଁ ଖାଇବିନି, ମୋର ଇଚ୍ଛା ନାହିଁ ଖାଇବା ପାଇଁ।
ଦେଖ ତ ମା, ପେଟ ବଥା ହବ ଯଦି ଆମମାନଙ୍କର।
କେଇଠି ପେଟ ବଥା ହେଇଯିବ? ତୁ ଖା ଖା, ତାପରେ ଯଦି ରାତିରେ ଯଦି ହକ୍ତେ ନ ଯାଇଛି ମୋତେ କହିବୁ ହେଲା। ଯା,
ମୁଁ ରଖିଦି।
ତୋର ପାଣି ଢଳା ହେଇଗଲାନି।
ତାକୁ ଦେ।
ଦେ ଦେଖି ଟିକେ ଖଣ୍ଡେ, ଗୋଟେ ଗୋଟେ ପାଟିରେ ଦେ, ମୁଁ ଖାଇବିନି ଏତେ ନା।
ନିଅ, ତାତିଛି, ଗରମ, ମୋ ହାତ ପୋଡ଼ିଯିବ, ତୁମେ ଖାଇଦିଅ।
ଦେ ମୋତେ ଗୋଟେ ପାଟିର। ତତେ ଯଦି କହୁଛି ଦେ ମୋତେ ଗୋଟେ, ମୁଁ ହାତ ମାରିବିନି, ମୁଁ ହାତ ମିଠା କରିପାରିବିନି। ଦେ, ଏଇ ଛୋଟିଆ ପିସ୍ ଦେଖି ଏଇଠୁ ଦେ ଦେ। ଏତେ ଗୋଟେ ଦେ, ସେଇଠୁ ଆଣିକି ପାଟିରେ ପୁରେଇଦେବୁ।
କି ତାତି!
ଦେ ଆଣେ, ରଙ୍ଗ ଦେଖୁଛି, ଦେ ଜଲ୍ଦି ଆ। ମା, ଏତେ ଖୁଚୁରା ମୋ ପାଟି ଭିତରୁ ବାହାରିଛି। ନଷ୍ଟ ହେଲା ନା?
ନଷ୍ଟ ହେଲା, ନିଜେ ତ ଖାଇପାରିଲନି।
କିଏ ଖାଇପାରିଲନି? ସିଏ ପାଟି ଭିତରେ ଏରକମ ଫିଙ୍ଗି ଦଉଛି ତ ଆଲି ମାରିଲା ଟାଇପ୍ର। ଏତେ ଖୁଚୁରା ବେ, ଦବୁ ଭଲ କି ଧୀରେ କି ଦେ। ଆଉ ସେଇଠୁ ଗୋଟେ ଛୋଟ ସାଇଜ, ଏତେ ବଡ଼ ଦବୁନି। ହୁଁ, ସେଇଟା ଦେ ବାସ୍। ସେ ଛୋଟ
ଆରେ ଗରମ ହେଇଛି,
ଏତେ ଖୁଚୁରା ମୁଁ ନିଜେ ଖାଇଦେବି ନହେଲେ।
ଖାଅ।
ନା ନା, ତୁ ଆଣି ଗୋଟେ କାଟିକି ଦେ, ତୋ ଲୋଭ ପଡ଼ିଯାଉଛି ତୋର, ସେଇଥିରେ ମୋ ପାଟିରୁ ବାହାରିଗଲା। ଦେ। ଖତରନାକ ହେଇଛି, ସିରିୟସଲି ମଜା ଆସିଗଲା। ହାତଟା ଟିକେ ପୁଛିଥାନ୍ତି ମାନେ, ଆରେ ହାତ ପୋଛି ଦେ ଯା।
ଯା ଯା ମାନେ ଯା ଯା, ତମ ମୁଣ୍ଡରେ ଟିପୁଛି ର, ବାସ୍ ଯା। ନାଇଁ କାକି, ଚିକେନ୍ ବଢ଼ିଆ ହେଇଥିଲା, ବଢ଼ିଆ। Thank you, thank you.
ଆଉ ଗୋଟେ ଦେ।
ନା, ମୁଁ ଆଉ ଖାଇବିନି, ଖାଇବିନି, ଏ ମାନେ ଖାଇବିନି, ବେକାର ଖାଲି ମତେ ନାଇଁ ନାଇଁ, ତମର ମୁଁ ଖାଇବିନି କିଛି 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 କିଛି। ମୁଁ ଯାଇ ହାତ ଧୋଇ ଯାଏ। ଦେଲ ଟିକେ ହାତ ଧୋଇବା ୱାଟର ଟିକେ ଦେଲ, ଅଳ୍ପ ଥୋଡ଼ା ସା ୱାଟର ଦିଅ, ଥୋଡ଼ା ସା। ଆଉ ତୁମର ବ୍ଲଗ୍ ବନା ହେଉଛି ନା ନାଇଁ ଯେ?
ଏ ମୋ କ୍ୟାମେରା କାଇଁ? କ୍ୟାମେରା ଧରିକି ବନଉଛ ତ?
ହଁ।
ନିଜେ ପାଣି ତାହେଲେ ନେଇକି ଧୋଇଲନି।
ନା ନା ନା, ଦିଅ ଟିକେ, ଦିଅ ଟିକେ, ହେଲ୍ପ କର ବାପା, ମୋ ଚ୍ୟାନେଲଟା ବି ଟିକେ ଚାଲୁ। ଆଉ ତୁ କ'ଣ ଯେ ମୁଁ ବୁଡ଼ିଯିବ ଯେ ଖାଇତେ ପାଇବିନି। ଆସ ଆସ, ହଇରାଣ, ତ ଭଲ ଲାଗିବ ତ। ହଉ ଯାଅ।
କଷା ରେଡି ହେଇଛି।
ବାସ୍, ବାହାର କରାହବ ନା କି ଏବେ? ଓକେ, ଚାଲ ଟିକେ କଷା ଉଡ଼ା ହବ ବର୍ତ୍ତମାନ। ଦେଖିପାରୁଥିବେ, କଷା ବର୍ତ୍ତମାନ ବାହାର କରୁଛନ୍ତି। ମୋତେ 2-3 ପିସ୍ ଦବ, ବେଶୀ ଦେବନି। ଏ ତ ଝୋଳ ହବନି, କଷା କଷା ରହିବ ବୋଧେ। ଓକେ, ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା ଖତରନାକ, ପୁରା ଖତରନାକ ଦେଖାଯାଉଛି। ବାସ୍, ତୁମେ ଗୋଟେ ବଡ଼ ବେଲା ନେଇକି ଆଇଲ, ସେଇଟା ଲବ କି? ଓକେ, ତ ଫ୍ରେଣ୍ଡ, ଆମର କଷା ବର୍ତ୍ତମାନ କଢ଼ା ହେଇଯାଇଛି। ଦେଖ ଦେଖ, କିନ୍ତୁ ଗରମ ଗରମ ପୁରା ଅଛି ହେଲା, କିନ୍ତୁ ଗରମ ନା ଖତରନାକ। ବାପରେ, ମାଲୋ।
ଫୁଟକା ହେଇଯିବ।
ମା, କି ଲୁଣିଆ ହେଇଛି କଣ ଲାଗୁଛି?
ରାଣ ପକା।
ରାଣ ଲୁଣିଆ ଲାଗୁଛି?
ନା, ଠିକ ଅଛି।
ଠିକ୍ ଅଛି, ମୋତେ କିନ୍ତୁ ଟିକେ ଲୁଣିଆ ଟାଇପ୍ ଲାଗୁଛି। ରୁହ, ଦଉଛି ରୁହ। ମା, ନେଲ ନେଲ ନିଅ।
ନାରୀ ନାରୀ।
ନିଅ।
ଦେଖୁନାରେ।
ଆରେ ଖାଲି ଗୋଟେ ଗୋଟେ ଖାଲି ଦେଖ, ଗରମ ଅଛି ମା, ଦେଖିକି ଖାଇବ। ଲୁଣିଆ ହେଇଛି ନା? ଟିକେ ଲୁଣିଆ ଲାଗୁନି? କଷା ଟିକେ ଲୁଣିଆ ଲାଗୁଛି, ପାଣିଟା କିନ୍ତୁ ଠିକ୍ ହବ ହେଲା। କଷା ଟିକେ ଲୁଣିଆ ହେଉଛି, ପୁରା ଖତରନାକ ହେଇଛି। ବୁଝୁନି। ଏଇଟା କି ବିରିୟାନୀ ରାଇସ୍ ନାକି? ଓକେ, ଠିକ୍ ଅଛି। ତ ବିରିୟାନୀ ଭାତ ବର୍ତ୍ତମାନ ହେଇଗଲାଣି, ବର୍ତ୍ତମାନ ଗୋଡ଼ା ଗୋଡ଼ି ଚାଲିଛି। ନା ନା, ଲୁଣିଆ ଲାଗୁଛି, ଲାଗୁନି ତୁମକୁ ଲୁଣିଆ ଗାରିକୁ?
ତରକାରୀରେ ଲୁଣ ଟୋଟାଲ ପଡ଼ିନଥିଲା, ଖାଇଦେଲ, ଜାଣି ପାରିଲିନି ଲୁଣ ପଡ଼ିଛି ନା।
ନା, ସତରେ ଲୁଣିଆ ହେଇନି? ଆଉ ତାହେଲେ ମୋ ପାଟି ସେମିତି ହେଲା, ମୋ ପାଟିରେ କେତେବେଳେ କ'ଣ ଲାଗେ ତାର କିଛି ଗ୍ୟାରେଣ୍ଟି ନାହିଁ। ହଉ ଛାଡ଼, ଇଆଡ଼ୁ ସିଆଡ଼ୁ ତୁମର ଯେଉଁ ଖୁଆଇନ କି ସିମ ଫିମ ତରକାରୀ କରିକି, ଅମୃତଭଣ୍ଡା ତରକାରୀ କରିକି ଦେଇକି ମୋ ପାଟି ଖରାପ କରିଦେଇଛି ସିରିୟସଲି।
ଏଇଟା ଖାଇଦେବ, ଖାଇଦେବ।
କ'ଣଟା ସେଟା? କ'ଣ ସେ ଗୋଟେ କ'ଣ ହଳଦିଆ ରଙ୍ଗ ଦେଖାଯାଉଛି? ଅମୃତଭଣ୍ଡା କ'ଣ ଦରକାର ନାହିଁ, ଥାଉ ଥାଉ।
ଚେଙ୍କା ଲାଗିଯିବ।
ହଁ, ମୁଁ ଜଗି ଅଛି, ଟେନସନ୍ ନିଅନି। ଓକେ, ତ ବର୍ତ୍ତମାନ ଚିକେନ୍ କଷା ଉଡ଼େଇଛନ୍ତି।
ମୋ କ୍ୟାମେରା ନୁହଁ ତ ଏଇଟା?
ନା, ତୁମ କ୍ୟାମେରା ଆଣି ତୁମେ ଟିକେ ବନେଇଲନି, ବନାଅ ବନାଅ, ତୁମେ ଟିକେ ଦେଖିବା କେମିତି ବନଉଛ।
ଆଉ ଏଇ ଥାକଟା ଟିକେ ଅପରିଷ୍କାର।
ଗେଲି ତାଙ୍କର ଭିଡ଼ିଓ ବନାଉଛନ୍ତି।
ଆଉ ବିରିୟାନୀ କାମ ଦେଖନ୍ତି, ସେ ତାଙ୍କର ଏଠି ଦୋଳିରେ ଝୁଲୁଛନ୍ତି। କିଛି କାମ ନାହିଁ, ଦୋଳିରେ ଝୁଲୁଛନ୍ତି।
ନା, ମୁଁ କାମ କରୁଛି ହେଲା, ତୁ ତୁମ କାମ କର।
ତାପରେ ଦମ ମାରିବା।
ଦମ ମାରିବା ପାଇଁ ବିରିୟାନୀ ବସା ହେଇଛି ତ ଗେଲି ତାଙ୍କର ଦେଖାଉଛନ୍ତି ହେଲା।
ଆଉ ଦେଖିନାହାନ୍ତି ତାଙ୍କର।
ନା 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 ନାଇଁ ନାଇଁ, କର କର କର, ଭଲ କାମ କରୁଛନ୍ତି।
ଥାକଟା ଟିକେ ପୋଛାପୋଛି କରିଦିଏ, ତାପରେ ଦେଖିବି ଆଗକୁ।
ହଁ ଯା, ନା ନା, ତୁମେ ଆରାମସେ, ବଢ଼ିଆ ବଢ଼ିଆ ବଢ଼ିଆ, ସିରିୟସଲି କହିଲି, ବଢ଼ିଆ କାମ କରୁଛନ୍ତି ହେଲା। ବିରିୟାନୀଟା ଅନବକ୍ସିଂ କଲା ବେଳକୁ ମୁଁ ଆପଣଙ୍କୁ ଭଲକି ଦେଖେଇବି ହେଲା, ଏବେ ଖାଲି ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଦମ ମାରିବା ପାଇଁ ବସା ହେଇଛି ଚୁଲିରେ, ପୁରା ଖତରନାକ। ଯେଉଁ ହାଣ୍ଡି ଦେଖାଯାଉଛି, ସେଟା ଫୁଲ୍ କରି କରାହେଇଛି, ବୁଝିଲେ କି ନାହିଁ? ଅନବକ୍ସିଂ ହେବ ଯେତେବେଳେ, ସେତେବେଳେ ଦେଖିବେ। ଆଉ ବାକି ଚାଲ, ଆମର ଗେଲ ତାର ଶୋଇ ପଡ଼ିଛି, ଶୋଇଛି ଏଇଟା ଲଙ୍ଗଳା ମଙ୍ଗଳା ହେଇକିନା, ତାକୁ ମୁଁ ଏଇନା ଆଉ ଦେଖେଇ ପାରିବିନି। ଏଇ ଦେଖ, ଆମ ଭାକୁନା ତା ଗର୍ଲଫ୍ରେଣ୍ଡ ଦୁଇ ଜଣ ଶୋ ଶୋ ଶୋ, ଏ ହେ, ଦୁଇ ଜଣ ଅଲଗା ହେଇଗଲେ। ମା ବି ଆସିକି ଏଠି ଟିକେ ଗଡ଼ି ପଡ଼ିଛନ୍ତି। ଗରମ ପୁରା ଖତରନାକ, ହଁ କି ନାଇଁ ମା? ପୁରା ଖତରନାକ ଗରମ, ସେଥିପାଇଁ ମା ତାଙ୍କର ଏଠି ଆସିକି ଶୋଇ ପଡ଼ିଛନ୍ତି। ବାକି ଗେଲ ଖଟ ଉପରେ ଶୋଇଛି, ମୁଁ ତାକୁ ଦେଖାଉନି କାହିଁକିନା ସେ ପୁରା ନଙ୍ଗଳା ହେଲା, ଖାଲି ଟିକେ ତା ମୁହଁକୁ ଦେଖିଦେଉଛି। ହେଇରେ, ଲାଇଟ୍ ପଡ଼ିଲା ବେଳକୁ ସାଙ୍ଗେ ସାଙ୍ଗେ କିଲିକିଲି ହେଇଚାଲିଗଲା। ମାଆଙ୍କ ଦର୍ଶନ ଆଜି କରିନାହାନ୍ତି, ଚାଲନ୍ତୁ ଟିକେ ଦେଖେଇ ଦେଇଛି, ପ୍ରଣାମ କରିଦେବେ, ଠିକ୍ ଅଛି। ଧୁଆ ଧୁଇ କରିକି ଆସିଗଲ ନା କି? ଓକେ, ଗଲି ତାଙ୍କର କାର୍ଯ୍ୟକ୍ରମ ଶେଷ କରିଦେଲେ। ଏବେ ପୁରା ଆହୁରି କ'ଣ ମାଛ ଫାଛ ରୋଷେଇ ହବ ନା କ'ଣ?
ହଁ, ମାଛ।
ମାଛ କ'ଣ?
ମା ବିରିୟାନୀ ଖାଇବେ ନା?
ହଁ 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 ଝାଳ ଦିଆ ହବ?
ମାଛ ଝାଳ ଦିଆ ହବ। ଭଜା ହେଇକି ଅଛି, ଖାଲି ତରକାରୀ ହବ।
ଓକେ ଓକେ, ଠିକ୍ ଅଛି।
ଆଉ ପୁଣି ଭାତ ରନ୍ଧା ହବ।
ହଁ ନା, ମାନେ ଭାତ ବି ହେଇନି ଏପର୍ଯ୍ୟନ୍ତ? ଆରେ ବାପରେ, ଆହୁରି ଦୁନିଆ ସିନ୍ ଅଛି। ଟାଇମ୍ କେତେଟା ହେଲାଣି ଜାଣିଛନ୍ତି? ତାହେଲେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଟାଇମ୍ ଦେଖନ୍ତୁ, ଟାଇମ୍ ହେଲାଣି 1:17। ମାନେ ଏଇନା ଭାତ ରୋଷେଇ ହେବ। ବାବା ଯାଇଛନ୍ତି ଡ୍ୟୁଟି, ଆସିଲା ବେଳକୁ ସେଇ 2:30 ପାଖାପାଖି ହେଇଯିବ, ବୁଝିଲେ କି ନା? ଆଉ ଗରମ ବିଶ୍ୱାସ କରନ୍ତୁ ଆଜି ପୁରା ଖତରନାକ ହେଉଛି। ମୁଁ ପୁରା ଓଦା, ଏଇ ଗଞ୍ଜି ନେଇ ଚିପୁଡ଼ି ଦେଲେ ପାଣି ବାହାରିବ, ଏମିତିକା ଓଦା। ଓକେ, ଏଇନା ତାହେଲେ ଷ୍ଟାର୍ଟ ନା କି?
ସେ ବିରିୟାନୀଟା ଦମ ମରା ସରିଲେ ତାପରେ ରୋଷେଇ ହବ।
ଓକେ ଓକେ, ଠିକ୍ ଅଛି। ଓକେ, କେମିତି ଲାଗୁଛି ସେ ଯେଉଁ ବାସନ ଷ୍ଟାଣ୍ଡଟା?
ଭଲ ତ ଲାଗେ, ତମେ ଆଣିଛ ନା।
ବଢ଼ିଆ ହେଇଛି ସିରିୟସଲି ହେଲା।
ଭଲ ତ କହିବାକୁ ପଡ଼ିବ ସବୁ।
କହିବାକୁ ପଡ଼ିବ କ'ଣ ଯେ, ସେଇଟା ଭଲ ହେଇଛି।
ହେଇଛି ସତରେ।
ହଁ, ବଢ଼ିଆ ହେଇଛି। ମାନେ ସତରେ ଆପଣ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଥିବେ, ଅନଲାଇନ୍ରୁ ଆଣିଛି ହେଲା, ଆପଣ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଥିବେ ସେମ୍ ଜିନିଷ, ତ ଲିଙ୍କ୍ ଦେଇଦେବି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ, କ୍ଲିକ୍ କରିକି ଅର୍ଡ଼ର କରିଦେବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମାନେ ୟାର ଥାକ ଏଠି ଗୋଟେ ଅଛି, ଏଠି ଥାକ, ଏଠି ଥାକ, ଏଠି ଥାକ।
ଏଠି ଫିଟିଂ କଲା ବେଳକୁ ଟିକେ ଭୁଲ ଭାଲ କରିଦେଇଛେ, ଏଟା ସେପଟେ ଲାଗେ।
ହଁ, ଏଇ ଯେଉଁ ଫିଟିଂ କରାହେଇନି କି, ଏଠି ଗୋଟେ କ୍ଲିପ୍, ଏଠି ଗୋଟେ କ୍ଲିପ୍ ଅଛି। ଏଇ କ୍ଲିପ୍ଟା ଏଇପଟେ ଲଗେଇ ଦେଇଥାନ୍ତା, ଖୋଲି ଖୋଲିକି ଆଉ ଥରେ ଲଗେଇଲେ ହେଇଯିବ, ଆଉ ଆମେ ଲଗେଇନୁ। ହଁ, ଏଇ ଚାମଚ ଫାମଚ ସାଇଡ଼୍ରେ ଝୁଲିଲା, ଏଠି ତଳେ ଚାମଚ ରହିଲା, ଏଠି ଥାଳି ଫାଳି ରହିଲା, ତା ସିଷ୍ଟମ୍ ଅଛି। ଆଉ ଏଗୁଡ଼ାରେ ସବୁ ଭେରାଇଟି ଜିନିଷ ରହିଲା, ମାନେ ପୁରା ଖତରନାକ ସିନ୍ ଅଛି ହେଲା। ଆପଣ ଯଦି ଅର୍ଡ଼ର କରିବା ପାଇଁ ଚାହିଁବେ ଅର୍ଡ଼ର କରିଦେବେ, କମ୍ ରେଟ୍ରେ ଅଛି, ଷ୍ଟିଲ୍ର ଅଛି, ତ ରଷ୍ଟ ଫଷ୍ଟ ହେବାର ନାହିଁ, ବଢ଼ିଆ ଜିନିଷ ହେଲା ନା କ'ଣ କହୁଛ? ଓକେ, ମୁଁ ଏଇଠି ଟିକେ ରେଷ୍ଟ ନେଉଥିଲି ରୁମ୍ରେ, ଟିକେ ଫ୍ୟାନ୍ଟା ଚଲେଇ ଦେଇକି ଗେଲି ତାଙ୍କର ମୋତେ ଭିଡ଼ିଓ କଲ୍ କରୁଛନ୍ତି, ଦେଖୁଛନ୍ତି ନା ତଳେ ଅଛନ୍ତି ରୋଷେଇ ଘର, ଭିଡ଼ିଓ କଲ୍ କରି ଡାକୁଛନ୍ତି ଦହିଟା ତିଆରି ହେବ ବିରିୟାନୀ ପାଇଁ, ଆସ ଦେଖେଇବ ଯଦି। ମୁଁ କହିଲି ତୁମେ ତୁମର ଭିଡ଼ିଓ ବନାଉଛ, ତୁମର ଦେଖାଅ ଗଲି, କ'ଣ କହୁଛ?
ନା ନା, ଡାକୁଛି ଏଇଥିପାଇଁ ଯେ ଏଇ ଘରେ ଯେ ଗରମ ହଉଛି, ମୁଁ ଏକୁଟିଆ କାହିଁ ବନେଇବି, ତୁମେ ବି ଏଠି ରହିବ, ମୁଁ ବନେଇବି।
କି କଥା ଏଗୁଡ଼ା ଦେଖୁଛନ୍ତି ନା? ଦହି ପୁରା ରେଡ଼ି ନାଇଁ? ଓକେ, ଠିକ୍ ଅଛି, ବାସ୍ ଦହି ହେଇକି ଆମର ଏଠି। ହଁ ବାବା, କ'ଣ କହୁଛୁ? କ'ଣ ରେ ଖାଇବୁ? ବାବାକୁ ଟିକେ ବିରିୟାନୀ ଦିଆହେଇଛି, ସେ ଭିତରେ ବସିକି ଏକୁଟିଆ ଖାଉଛି। ନେ ମୁଁ କହିଦେଉଛି ଟିକେ, ନେ ମୋ ଧନଟଲେ ତୁ ଖାଉଥା, ମୁଁ ଟିକେ ଭିଡ଼ିଓ ବନେଇକି ଅଛି। ଖାଉଥା ସେଠି ବସିକି। ଚାଲ ମୁଁ ଟିକେ ଦେଖେଇଦିଏ। ଆମର ବର୍ତ୍ତମାନ ବିରିୟାନୀ ଅନବକ୍ସିଂ ହେବ।
ଦାଦା ଖାଇବେନି।
ଖାଇବେନି ଏବେ?
ନା, ଆଉ ଟିକେ ବାବା ଆସିଲେ ଖାଇବେ।
ଓହୋ ହୋ ହୋ, ଓକେ ଠିକ୍ ଅଛି। ତାହେଲେ ବିରିୟାନୀଟା ଫାଇନାଲ୍ ଆମର ଦେଖିଦିଅନ୍ତୁ, କିଛି ଏମିତି ହେଇକି ରେଡ଼ି ହେଇଛି ବର୍ତ୍ତମାନ। ପୁରା ଲେଗ୍ ପିସ୍ ଆପଣ ଦେଖାଉଥିବ ଖତରନାକ ଟାଇପ୍ର। ମୁଁ ଗାଧୁଆ ପାଧୁଆ କରିକି ଆସେ, ଆସିଲା ପରେ ବଢ଼ା ବଢ଼ି କରିବା, ବଢ଼ା ବଢ଼ି କରି ଉଡ଼ା ହେବ, ଠିକ୍ ଅଛି। ଯା ଗେଲକୁ ଟିକେ ଖୁଆଇଦିଅ। ମ୍ୟାମ୍ କରିଦେଲେ, ଦେଖିଲ ଗେଲ ତାର ଏକୁଟିଆ ଖାଇଚାଲିଛି।
ତାର କଲର୍ ଦେଖାଯାଉଛି ବୋଲି ନାଲିଆ ନାଲିଆ।
ହଁ, ନାଲି ନାଲିଆ ବାଛି ଖାଉଛି। ବସ ବସ, ତା କଡ଼ରେ ବସିକି ଖୁଆଇଦିଅ।
ନହେଲେ ମୁଁ ଖୁଆଇ ଖୁଆଇକି ଖାଇବନି, ମୁଁ ଟିକେ ଆଳୁ ଟିକେ ନେଇଆସେ।
ହଁ ମ୍ୟାମ୍, ମୋତେ ଟିକେ ଖୁଆଇଦେଲୁ। ଆ ଆ ଆ ଆ ନାମ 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 ଗୁଣ୍ଡଟା ଦେଖିଲ, ଏକୁଟିଆ ତାର ଖାଇ ଚାଲିଛି। ତା ପେଣ୍ଟଟା ବି କଳା ହେଇଛି, ନାନୁ ସେପଟେ ଟିକେ ଟିକେ ଦେଖାଯାଉଛି। ଓକେ, ତ ଫ୍ରେଣ୍ଡ ଫାଇନାଲି ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି 3ଟା। ବାହାରେ ଦେଖିପାରୁଥିବ ପୁରା ଅନ୍ଧାରିଆ ଦେଖାଯାଉଥିବ, ମାନେ ବର୍ଷା ପୁରା ଉଠେଇକି ଅଲଗା ପ୍ରକାର ଆସୁଛି। ବାକି ବର୍ତ୍ତମାନ ଆମର ବଢ଼ା ବଢ଼ି ହେଇକି ଆସିଯାଇଛି, ଘରେ ସମସ୍ତେ ଖାଇସାରିଲେଣି। ଆମର ବର୍ତ୍ତମାନ କ'ଣ କ'ଣ ବଢ଼ା ହେଇସାରିଲା ଦେଖେଇ ଦେଉଛି ଭଲ କି। ଗେଲି ତାଙ୍କର ଷ୍ଟାର୍ଟ କରିସାରିଲେଣି ଅଲରେଡ଼ି। ସିଏ ତାଙ୍କର ଷ୍ଟାର୍ଟ କରିବା ପଛର କାରଣ ତାଙ୍କ ଚ୍ୟାନେଲରେ ତାଙ୍କର ଖାଇକି ଭିଡ଼ିଓ କରିକି ଦେଖାଉଥିଲେ।
ହଁ, ଷ୍ଟାର୍ଟ କରିଥିଲି।
ଗେଲ ସେପଟେ ଅଛି ହଡ଼ହାଡ଼ ହଡ଼ହାଡ଼ କରି କ'ଣ ପକଉଛୁ ହେଲା। ବାକି ଏଇଠି ଦେଖିପାରୁଥିବ ମୋର କେମିତି ଏଇଠି ଦହି ଫହି ଏଇଠି ପକା ହେଇଛି, କାହିଁକିନା ଏଇ ଦହି ଯେଉଁ ତାଟିଆ ଅଛି ଗେଲ ଏଠି ଢାଳି ଦେଇଥିଲା ଆଉ ଟିକେ ପୂର୍ବରୁ। ଓକେ, ଇଏ ରହିଲା ଆମର ଦେଖନ୍ତୁ ବିରିୟାନୀ ପୁରା ଖତରନାକ ଦେଖାଯାଉଛି। ସାଙ୍ଗରେ ଦେଖନ୍ତୁ ଲେଗ୍ ପିସ୍ ଦେଖୁଛନ୍ତି ନା, ପୁରା ଅଲଗା ଅଲଗା ସାଇଜ୍ର ଅଛି, ପୁରା ଅଲଗା ପ୍ରକାର। ବାକି ଇଏ ଅଣ୍ଡା ଅଛି, ଆଉ ଇଏ ରହିଲା ଆମର ଦହି, ଆଉ ଇଏ ରହିଲା ଆମର ଚିକେନ୍ ହେଲା। ଆମେ ଅଲଗା ଅଲଗା କାହିଁ ଖାଉଛୁ ସେଇଟା ଆଗ କହିଦିଏ, ନହେଲେ ଆପଣ କହିବେ ଭାଇ ଅଲଗା କାହିଁ ଖାଉଛ, ଚ୍ୟାନେଲ୍ ଅଲଗା କରିଦେଲ ବୋଲି ଖାଇବେ ଅଲଗା। ଦେଖ କହିଦେଉଛ ଦାଦା ଦେଢ଼ଶୁର ହେବେ ଗେଲିଙ୍କର।
ଆକ୍ଚୁଆଲି ଦାଦାଙ୍କ ପାଇଁ ବଢ଼ା ହେଇଥିଲା ଲେଗ୍ ପିସ୍।
ହଁ, ଗୋଟେ ଲେଗ୍ ପିସ୍ ଉଠେଇଦେଲେ, କହିଲେ କୁନା ଖାଇବେ ବୋଲି, ତ ସେଥିପାଇଁ ସେଇଥିରେ ଯେହେତୁ ବାଢ଼ି ଦିଆହେଇଛି ତ ଅଇଁଠା ଗେଲି ଖାଇବେନି, ତ ସେଥିପାଇଁ ବୁଝିପାରୁଥିବ।
ଦାଦା ଗୋଟେ ଲେଗ୍ ପିସ୍ ଉଠେଇକି ତାଙ୍କ ପାଇଁ ରଖିଲେ।
ମୁଁ ଆଉ କହିପାରିବିନି ଆପଣଙ୍କୁ। ହେଇ ଗେଲ ଆଇଲାଣି ଇଆଡ଼ୁ। ଗେଲରେ କ'ଣ ଲାଗିଛି ଗାଲରେ, ଦହି ନା କ'ଣ ଯେ?
ନାଇଁ, ପିଆଜ।
ଓହୋ, ପିଆଜ ଖାଇଛି। ହଉ ଚାଲ ଖାଇବା ଷ୍ଟାର୍ଟ କରିବା। ତୁମେ ଖାଇଲେନି ତ? ବଢ଼ିଆ ଅଛି ଟେଷ୍ଟ।
ଟେଷ୍ଟି।
ଓକେ ଠିକ୍ ଅଛି, ତାହେଲେ ମୁଁ ଷ୍ଟାର୍ଟ କଲି। ମୁଁ ଲୋଭରେ କେତେବେଳେ କାଲି ରଖିଲିନି, ଆହୁରି କେତେ କଥା ମୁଁ କହିବି। ଦେଖିଦେଲ କେମିତି କ'ଣ ହେଇଛି। ୱାଓ, ଦେଖିଲ ଭାଇ ଖତରନାକ ରାଗ। ଫାଷ୍ଟ ଲଙ୍କାଟା ଚୋବେଇ ଦେଇଛି ମୁଁ। ରୁ ଆଉ ଟିକେ ଖାଇ କହୁଛି। ଦେଖ ଏମିତି କିଛି ଗୋଳେଇ ଦେବ, ପୁରା ବଢ଼ିଆ ହେଇଛି ଆଜି ବିରିୟାନୀଟା, ଦେଖୁଛନ୍ତି ନା? ୱାଓ, ଦେଖୁন କେମିତି ଦେଖାଯାଉଛି। ଖତରନାକ। ଯେଉଁ ରହିଲା ସାଙ୍ଗରେ ଦହି। ଗେଲୁଆରେ ଲଗେଇଦେଲ।
ଖାଲି ମଝି ମଝି।
ପୁରା ମସଲା ମସଲା ହେଇଛି ନା, ବଢ଼ିଆ ଲାଗୁଛି ସିରିୟସଲି।
ମସଲାଟା ଟିକେ ବେଶୀ ହେଇଯାଇଛି।
ହଁ, ମସଲାଟା ବେଶୀ ହେଇଛି ନାଇଁ, କିନ୍ତୁ ଭଲ ହେଇଛି। ବହୁତ ଦିନ ପରେ ଆଜି ବିରିୟାନୀ ହେଲା। ଲେଗ୍ ପିସ୍ ଗୋଟେ ଉଡ଼େଇଲେ ଦେଖ।
ସେ ଗୋଟେ ଗୋଟେ ଖାଉଛି।
ଆମେ ବେଶୀ ଖାଇଲେ ପେଟ ଭରିଯିବ, ପୁଣି ଚାର୍ଜ ହେଇପାରିବନି। ଏଇଟା ଗୋଟେ ଫୁଲଟା ଗୋଟେ, ଏଇଟା କ'ଣ ଫୁଲ ରେ?
ସେ ଯେ ଗରମ ମସଲା ସବୁ ଥାଏନି।
ହୁଁ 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 ଏଇଠି ଥାଉ। ଦେଖ, ଖତରନାକ ଭାଇ, ସିରିୟସଲି ପୁରା ଖତରନାକ। ଅଣ୍ଡା
ଆଉ ଲେଗ୍ ପିସ୍ ନେଇଥାନ୍ତ।
ଅଲରେଡ଼ି ଗୋଟେ ଲେଗ୍ ପିସ୍, ସେଇ ଗୋଟେ ପିସ୍, ଆଉ ଯୋଉ ଛୋଟ ଛୋଟ ପିସ୍ ଅଛି, ଛୋଟ ପିସ୍ ଆଳୁ ଆଳୁ ଦୁନିଆ କ'ଣ ଏଇଟା ପୁଣି ଚିକେନ୍ କେତେ ଖାଇବି? ତମେ ଲେଗ୍ ପିସ୍ ଖାଇଲି, ଗୋଟେ ଲେଗ୍ ପିସ୍ ଖାଇଗଲେ କେମିତି ଅଛି? ବଢ଼ିଆ ତ, ଜବରଦସ୍ତ ତ। ବାବା ଟିକେ ଖାଇଲୁ ଏଇଟା। ନା, ସିଏ ଖାଇବନି। ସିଏ ଅଲରେଡ଼ି କେତେ ଥର ଟିକେ ଟିକେ ଟୀକା ମାରି ସାରିଲାଣି, ଠିକ୍ ନାହିଁ। ମାନେ କେହି ଖାଇନଥିଲେ ସେତେବେଳେ ସେ ଟୀକା ମାରିଲାଣି।
ଗୋଟେ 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 ଗୋଟେ।
ଗୋଟେ ଗୋଟେ, ହଁ, ଗୋଟେ ଗୋଟେ ଯୋଉ ନାଲିଆ ଯୋଉଟା ନାହିଁ କି ତା ଭିତରେ, ଏଇ ଦେଖ ନାଲିଆ କଲର୍ ଲାଗି, ସେ ନାଲିଆ ଗୁଡ଼ା ବାଛିକି ସେ ଖାଉଛୁ ହେଲା। ଭାବି କ'ଣ ଭାବୁନି? ଏ ଦୁଇ ବାବା, ଟାଇମ୍ କେତେଟା ହେଇଛି ଏବେ?
ଦୁଇ।
2ଟା। ଘଡ଼ି ଖୋଜୁଛି, ଘଡ଼ି କାହିଁ ଉପରେ କୋଉଠି? ହଁ, 2ଟା ଟାଇମ୍ ମାନେ 2ଟା ହେଲା। ଦେଖ। ହୁଁ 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 ପିସ୍ଟା ଦେଖନ୍ତୁ। ହୁଁ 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 ହୁଁ।
କଣ କହୁଛି କହିଲ?
ହୁଁ।
ଖିଆ ସରିଲେ ଟାଟୋ ଦେଖିବାକୁ ଯିବା।
ହଁ, ଖିଆ ସରିଲେ ଯିବା ଟାଟୋ ହେଲା। ଧର ଧର ଧର, ଗ୍ରିଲ୍ଟା ଲଗେଇଦେବ ବୋଲି ଭୁଲରେ ଖୋଲା ରଖିଦେଇଛି, ବାହାରି ପଳଉଥିଲା। ଆଉ ବାବିଟା ଲୋ, ପଲେ ପଲେ ପଲେ। ଓହୋ, କି ଗରମ! ବିଶ୍ୱାସ କରନ୍ତୁ, ପୁରା ଖତରନାକ ଗରମ ହେଉଛି। ବର୍ତ୍ତମାନ କରେଣ୍ଟ ଜଷ୍ଟ ଆସିଲା, ତ ଫ୍ୟାନ୍ଟା ମୁଁ ଏଠି ରେଡ଼ି କରିଦେଇଛି, ଲଗେଇବି। ତାପରେ ଦେଖନ୍ତୁ, ଲାପଟପ୍ ଫାପଟପ୍ ଖୋଲିକି ବସିଗଲିଣି। କାମ ଗଲି ସବୁ ଶେଷ କରିଦେଇ ପଳେଇ ଆସିବେ। ଗଲି ତାଙ୍କ କାମ ଶେଷ କରି ପଳେଇ ଆସିବେ। ଆମର କାମ ସରିଛି, ମାନେ ତାଙ୍କର କାମ ଅଛି, ମୋର ସରିଯାଇଛି।
ଜାଳ ଉଠାଅ।
ଆଉ ଅଳିଆ ଅଳି ଜାଲ ଫାଲ ଉଠାଅ, ସବୁ ଦୁନିଆ ଜାଳ ଜାଳ କହିଛି ହେଲା।
ଜାଲ ମାଛ ଧରିବାକୁ ଯାଇଥିଲି।
ନା ନା, ତୁମେ ଜାଳଟାକୁ ଟିକେ ଜାଲ ଟିକେ ସେ ଶୁଣ ସେମିତି ହେଲା। ଓକେ, ଟାଇମ୍ ଆସିକି ବର୍ତ୍ତମାନ ଦେଖି ଦିଅନ୍ତୁ 3ଟା କେତେ, 3ଟା 56 ହେଇଛି, 4ଟା ହେଇଗଲାଣି। ତ ମୁଁ ବର୍ତ୍ତମାନ ଲାପଟପ୍ ହେରିକା ଖୋଲିକି ବସିଗଲିଣି ଏଡ଼ିଟିଂ କରିବା ପାଇଁ। କାହିଁକି ନା ମୋର ଯେଉଁ ଗୋଟେ ଏଇ ବ୍ଲଗ୍ଟା ଯେଉଁଟା ଦେଖୁଛନ୍ତି, ସେଇଟା ବି ଏଡ଼ିଟିଂ କରିବି, ପ୍ଲସ୍ ଗେଲିଙ୍କର ବ୍ଲଗ୍ ବି ମୋତେ ଏଡ଼ିଟିଂ କରିବାକୁ ପଡ଼ିବ। ତ 2ଟା ବ୍ଲଗ୍ ଯେହେତୁ ଏଡ଼ିଟିଂ କରିବି, ତ ବହୁତ ସାରା କାମ ହେଲା। ତ ଏବେଠୁ ନ ବସିଲେ ରାତି 12ଟା ବେଳକୁ ଭିଡ଼ିଓ ପବ୍ଲିଶ ହେବ। ସେଥିପାଇଁ ମୁଁ ଏବେଠୁ ବସିଗଲି, ଏଡ଼ିଟିଂ ଫେଡ଼ିଟିଂ କରିବି। ତ ଭିଡ଼ିଓ ଛଡ଼ା ହେଲା ପରେ ଆପଣ କମେଣ୍ଟ କରି କହିବେ କେମିତି କ'ଣ ଲାଗୁଛି। ବାକି ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।
ଏଇ ଭିଡ଼ିଓଟା ଦେଖନ୍ତୁ ନା ଦେଖନ୍ତୁ, ମୋ ଭିଡ଼ିଓଟା ନିହାତି ଦେଖିବେ।
ଆଗ ଭିଡ଼ିଓଟା ନିହାତି ଦେଖିବେ ହେଲା। ଭିଡ଼ିଓ ଡେସ୍କ୍ରିପସନ୍ରେ ତାଙ୍କ ଚ୍ୟାନେଲର ଲିଙ୍କଟା ଦେଇଦେଇଛି, ସେଥିରେ କ୍ଲିକ୍ କରିକି ଯାଇକି ନିହାତି ଦେଖିବେ ତାଙ୍କର କ'ଣ ଭିଡ଼ିଓ ବନେଇଛନ୍ତି। ଆପଣ ଦେଖିବେ, କହିବେ ସେଇଠି କମେଣ୍ଟ କରି କେମିତି କ'ଣ ହେଇଛି। ଆଉ ସବସ୍କ୍ରାଇବ୍ କରିଦେବେ ଟିକେ ସେ ଚ୍ୟାନେଲଟାକୁ, ଠିକ୍ ଅଛି? ବାକି ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ। Good night, bye.
Bye.
ବାସ୍।
ନାଇଁ, ଦୁଇଟା ଯାକ ଚ୍ୟାନେଲ୍ ଦେଖିବେ।
ଏ ଶୁଣ, ମୁଁ କହିଦେଉଛି, ଦୁଇଟା ଯାକ ଚ୍ୟାନେଲ୍ ଆମରି ହେଲା ନା, ତାଙ୍କର ମୋର ସେମିତି କିଛି ନାହିଁ, ଦୁଇଟା ଯାକ ଆମରି। ତ ଦୁଇଟା କାହିଁକି ତିଆରି କରୁଛୁ ସେଟା ଭବିଷ୍ୟତରେ ଆପଣ ଜାଣିପାରିବେ, ସେଟା ଏବେ ନୁହେଁ।
ଧ୍ୟାନ ଦେଇକି ଦେଖିବେ ମୋ ଭିଡ଼ିଓଟା, ଜାଣିପାରିବେ।
ହଁ। ଜାଣିପାରିବେ ଭବିଷ୍ୟତ ଧୀରେ ଧୀରେ ହେଲା।